ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାକୁ ପାଖାପାଖି ଏକ ସପ୍ତାହ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଇସ୍ତଫା ଗ୍ରହଣ କରାଯାଇ ନାହିଁ। କିନ୍ତୁ କଥା ଉଠୁଛି କାହିଁକି, କ'ଣ ପାଇଁ? ଦେଖୁଥିବେ, ଯଦି ଆମେ ତାଙ୍କ ପୁରୁଣା କଥା ହିଷ୍ଟ୍ରି ମନେ ପକାଇବା, ତାହେଲେ ସେ ମାଲକାନଗିରି ହେଉ କି ଅନୁଗୁଳ ହେଉ କି କଟକ ହେଉ କି ଗଞ୍ଜାମ ହେଉ, ସବୁ ଜାଗାରେ ସେ ଅପରାଧକୁ ସାବାଡ଼ କରିଛନ୍ତି। ତାହେଲେ ଭୁବନେଶ୍ୱରରେ ଏମିତି କ'ଣ ହେଲା? କାହିଁକି ତାଙ୍କ ଉପରେ ଏମିତି ପ୍ରଶ୍ନ ଉଠିଲା? କ'ଣ ଏମିତି ଦରକାର ପଡ଼ିଲା? କ'ଣ ପଲିଟିକାଲ ପ୍ରେସର ପଡ଼ିଲା କି ନା ଆଉ କିଛି ପ୍ରେସର ପଡ଼ିଲା, ଯାହାଫଳରେ ଏମିତି ସେ ଇସ୍ତଫା ଦେବାକୁ ବାଧ୍ୟ ହେଲେ, ନା ଆଉ କିଛି ସୌମ୍ୟ ଘଟଣା ବି ସାମ୍ନାକୁ ଆସୁଛି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ବୁଦ୍ଧିଜୀବୀ ସୁକାନ୍ତ କୁମାର ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭିରେ। କ'ଣ କହିବେ, ଏମିତି ଯେଉଁ ଘଟଣା ଉଠୁଛି, ସବୁଠୁ ବଡ଼ କଥା କି କ'ଣ ପାଇଁ ଏମିତି ଗୋଟେ ହଠାତ୍ ସେ ଡିସିସନ୍ ନେଲେ କି ଇସ୍ତଫା ଦେବା ପାଇଁ? ଖାଲି ଇସ୍ତଫା ନୁହେଁ, ସେ କହିଲେ ଜୀବନରେ ଆଉ ପୋଲିସ ଚାକିରି କରିବେନି। ଏତେ କାହିଁକି ପୋଲିସ ପ୍ରତି ତାଙ୍କର ବିତୃଷ୍ଣା?
ଦେଖନ୍ତୁ, ଜଗମୋହନ ମୀନା ହେଉଛନ୍ତି ଜଣେ ଆଇଆଇଟି ଷ୍ଟୁଡେଣ୍ଟ। ପ୍ରଥମତଃ ଆଇଆଇଟି ଷ୍ଟୁଡେଣ୍ଟ ମାନେ ଯେତେବେଳେ ସେମାନେ ତାଙ୍କ କ୍ୟାରିୟର ଗୋଟେ ଭାବିଥାନ୍ତି ଯେ ସେ ଗୋଟେ ସଫ୍ଟୱେର୍ ଲାଇନ୍ ଲୋକ। ଦ୍ୱିତୀୟରେ, ଯେତେବେଳେ ସେ ସୌଭାଗ୍ୟବଶତଃ ଗୋଟେ ଭଲ ପରିବାରରୁ ଆସିଛନ୍ତି, ରାଜସ୍ଥାନର ମୂଳ ନିବାସୀ, ଭଲ ତାଙ୍କର କଥାବାର୍ତ୍ତା ବି ଭଲ ଭଲ, ମାନେ ଆଇପିଏସ୍ ଯେତେବେଳେ ଜଣେ ଜ୍ଞାନୀ ଷ୍ଟୁଡେଣ୍ଟ ଯେତେବେଳେ ସେ ଏ ଲାଇନ୍କି ଆସିଲେ, ଆଇଏଏସ୍ ହେବାର ସ୍ୱପ୍ନ ଦେଖିକି ଆଇଏଏସ୍ ହଉ ଆଇପିଏସ୍ ହେଇଗଲେ। ଯେତେବେଳେ ଆଇପିଏସ୍ ହେଲେ, ଓଡ଼ିଶା କ୍ୟାଡର ରହିଲେ ଏବଂ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି। ଅନୁଗୁଳଠୁ ଆରମ୍ଭ କରିକି ଏସ୍ଡିଓ ପ୍ରଥମେ ସୁନ୍ଦରଗଡ଼ରେ ଥିଲେ, କଳାହାଣ୍ଡିରେ ଥିଲେ, ଗଞ୍ଜାମରେ ଏସ୍ପି ଥିଲେ, କଟକର ଡିସିପି ଥିଲେ, ଅନୁଗୁଳର ଏସ୍ପି ଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ରାଜଧାନୀର ଉପକଣ୍ଠରେ ବା ଯେଉଁଠାକି ନେତା, ମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କର ଯେଉଁଠି ଆଖି ପଡ଼େ, ସେ ଜାଗାରେ, ସେଇଭଳି ମହନୀୟ ଜାଗାରେ ସେ ଡିସିପି କାର୍ଯ୍ୟ ସମ୍ଭାଳିଲେ। 2025 ମସିହାରୁ ଆସିଲେଣି, 6 ମାସ ଉର୍ଦ୍ଧ୍ୱ ସମୟ ହେଇଗଲାଣି। କିନ୍ତୁ କେଉଁଠି ନା କେଉଁଠି ଅଶୋକ ମୀନାଙ୍କର, ଏଇ ଜଗମୋହନ ମୀନାଙ୍କର ଯେତେବେଳେ ଇସ୍ତଫା ପତ୍ର ଶୁଣିକି ପ୍ରାୟ ଲୋକ ଆଶ୍ଚମ୍ବିତ ହେଲେ, ଚକିତ ହେଲେ ଏବଂ ମିଡ଼ିଆମାନଙ୍କର ପ୍ରଶ୍ନରେ ସିଏ ବିଚଳିତ ହୋଇନଥିଲେ। ସେ କହିଥିଲେ, ମୁଁ ମୋର ଫ୍ୟାମିଲି ଲୋକଙ୍କ ସହିତ କଥାବାର୍ତ୍ତା ହେଲି, ମୋର ଫ୍ରେଣ୍ଡ ସର୍କଲ୍ ସହିତ କଥାବାର୍ତ୍ତା ହେଲି, ବାରମ୍ବାର ନିଜକୁ ଭାବିଲି ଏବଂ ଅନୁଶୀଳନ କଲା ପରେ ମୁଁ 25 ଦିନ ପୂର୍ବରୁ ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କୁ ବା ଆମର ଗୃହ ବିଭାଗକୁ ପଠାଇଥିଲି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ତାଙ୍କର ଯଦି ଦୁଇ ତିନୋଟି ପ୍ରମୁଖ କାରଣକୁ ଯଦି ଦେଖିବା କାହିଁକି ସେ ଇସ୍ତଫା ପତ୍ର ନେଲେ, କାରଣ ପ୍ରାୟ ପିଲା ବର୍ତ୍ତମାନ ଲୋଡ଼ ସମ୍ଭାଳି ପାରୁନାହାନ୍ତି, ପ୍ରେସର ସମ୍ଭାଳି ପାରୁନାହାନ୍ତି। କାରଣ ପୋଲିସ ବିଭାଗରେ ତାଙ୍କର ପ୍ରାୟତଃ ଛୁଟି ନଥାଏ। ଛୁଟି ଥିଲେ ବି ସେଟାକୁ ଏତେ କାର୍ଯ୍ୟ ବ୍ୟସ୍ତତା ଥାନ୍ତି, ସେମାନେ ଛୁଟି ନେଇପାରନ୍ତି ନାହିଁ, ଫ୍ୟାମିଲିକି ଟାଇମ୍ ଦେଇପାରନ୍ତି ନାହିଁ, ଯାହାଫଳରେ ତାଙ୍କର ଗୋଟେ ଚିନ୍ତାଗ୍ରସ୍ତ ସେମାନେ ରହନ୍ତି। ଯେତେବେଳେ ଭୁବନେଶ୍ୱର ଭଳି ଜାଗାରେ, ଯେଉଁଠିକି ଅପରାଧ ପ୍ରବଣ ଜାଗା, ଏଠି ରାତି ଦିନ 24 ଘଣ୍ଟା ଡ୍ୟୁଟି କରିବାକୁ ପଡ଼େ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, କାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ତାରି ଦିନ ରାଷ୍ଟ୍ରପତିଙ୍କ ଗସ୍ତ, କିଏ ରାଷ୍ଟ୍ରଦୂତ ଆସିଲେଣି, ତେଣୁ ରାଜ୍ୟପାଳଙ୍କର ଅଫିସ, ତେଣୁ ସବୁଆଡ଼ୁ ଯଦି ଦେଖିବା, ଅଶୋକ ମୀନା, ଜଗମୋହନ ମୀନା ପ୍ରାୟତଃ ଦିନ ରାତି 24 ଘଣ୍ଟା କାମ କରିବାକୁ ପଡ଼ୁଥିଲା। ତେଣୁ କେଉଁଠି ନା କେଉଁଠି ସେ ଚିନ୍ତାଗ୍ରସ୍ତ ରହୁଥିଲେ, ପ୍ରେସର ଭିତରେ ରହୁଥିଲେ। ଆଉ ଯଦି ଦ୍ୱିତୀୟ କାରଣ କହିବା ଯେ ସେ ଯେତେବେଳେ ସୌମ୍ୟ ଘଟଣା ଆସିଥିଲା, ସୌମ୍ୟ ଘଟଣାରେ ଯାହା ଶୁଣିବାକୁ ମିଳୁଛି ଯେ ତାଙ୍କୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ତରଫରୁ ହେଉ ବା ସୋସିଆଲ ମିଡ଼ିଆରେ ଯେତେବେଳେ ତାଙ୍କର ନିଷ୍କ୍ରିୟତା ବୋଲି ତାଙ୍କୁ ଗୋଟେ ସମାଲୋଚନା କରାଗଲା ଏବଂ ପୋଲିସ ବିଭାଗ ତରଫରୁ ହେଉ ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, ତାଙ୍କ ଉପରେ ଗୋଟେ କେଉଁଠି ନା କେଉଁଠି ଗୋଟେ ପ୍ରେସର ବିଲ୍ଡ ହେଇଛି। ଅନ୍ୟପଟରେ ଯଦି ଦେଖିବେ, ଯେତେବେଳେ ଗଙ୍ଗୁଆର ଭଳି ଜଣେ ଆଇପିଏସ୍ ଅଫିସରଙ୍କୁ, ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ସେତିକି ବେଳେ ତାଙ୍କର କେଉଁଠି ନା କେଉଁଠି ବୋଧ ହୁଏ ସେ ନିଜକୁ ଭାବିଥିବେ ଯେ କିଛି ଗୋଟେ ଅସୁବିଧା ହେବ, ସେଥିପାଇଁ ବି ନେଇଥାଇପାରନ୍ତି। କାରଣ ଅନେକ ସମାଲୋଚନା ବା ଅନେକ ଯେଉଁମାନେ କହନ୍ତି ଯେ ଏଥିପାଇଁ ସୌମ୍ୟ ଘଟଣାରେ ଯେତେବେଳେ ତାଙ୍କୁ କୁଆଡ଼େ ତାଗିଦ କରାଯାଇଥିଲା, ତାଙ୍କର ଗୋଟେ ଫଟୋ ସେୟାର ହେଇଯାଇଥିଲା ଯେ ଯେତେବେଳେ ସେଠି ସୌମ୍ୟଙ୍କର ଗଣ୍ଡଗୋଳ ଚାଲିଥିଲା, ସେତେବେଳେ ସେଇ ଜୈନିକ ବାଲିଅନ୍ତାର ଯେଉଁ ବା ସେଇଠାର ଆଇଆଇସି ଆସିଥିଲେ ଏବଂ ଜଗମୋହନ ମୀନାଙ୍କ ସହିତ ସେଠି କୁଆଡ଼େ ମଧ୍ୟାହ୍ନ ଭୋଜନରେ ରହିଥିଲେ। ତେଣୁ ସେଇଟା ନେଇକି ଅନେକ ସୋସିଆଲ ମିଡ଼ିଆରେ ଯେତେବେଳେ କଥା ବାହାରିଥିଲା, ସେଠି ବି ଗୋଟେ କେଁ ରହିଯାଇଛି। ଅନ୍ୟପଟରେ ଆପଣ ଯେତେବେଳେ ଦେଖିବେ, ବିୟୁଟି ମହାନ୍ତିଙ୍କର ଯେଉଁଦିନ ନିଧନ ହେଲା, ତା ପରଦିନ ଇଏ ଦେଇଛନ୍ତି ଇସ୍ତଫା ପତ୍ର। ତେଣୁ କେଉଁଠି ନା କେଉଁଠି ଲୋକମାନେ ଭାବନ୍ତି ଯେ ହୁଏତ ପାହାଳ ଥାନାର ଏସ୍ଆଇ ଯେଉଁ ଘଟଣା ଘଟିଥିଲା ବା ତା ପୂର୍ବରୁ ଜଣେ ମରିଥିଲେ, ସେଇ ଘଟଣା ହୁଏତ କିଛି ଅସୁବିଧା ହେଇଥିବ କି। ତାପରେ ଅନ୍ୟ ପଟରେ କୁଆଡ଼େ ଯେତେବେଳେ ନନ୍ଦନକାନନ ଥାନାରେ ଯେତେବେଳେ ଥିଲେ ବା ମହିଳା ଥାନାରେ ଯେତେବେଳେ ଥିଲେ ବିୟୁଟି ମହାନ୍ତି, ତାଙ୍କୁ କୁଆଡ଼େ ସେତେବେଳେ ଗୋଟେ ପ୍ରୋସେସ୍ରେ ବା ବଦଳି ହେବା ଏଇଟା ଗୋଟେ ପ୍ରୋସେସ୍ ବୋଲି କୁଆଡ଼େ କହିଥିଲେ ବୋଲି ତା ବି ମଧ୍ୟ ଶୁଣାଯାଏ।
ଚନ୍ଦକା ଯିବ ନହେଲେ ଚାଉଳିଆଗଞ୍ଜ ଯିବ।
ତେଣୁ ଅନ୍ୟପଟରେ ଯଦି ଦେଖିବା, ସିଏ କର୍ପୋରେଟ୍ ଲାଇନ୍କି ମଧ୍ୟ ବାଛି ଥାଇପାରନ୍ତି। କାରଣ କର୍ପୋରେଟ୍ ଲାଇନ୍ ସେ ଦେଖୁଛନ୍ତି ଯେ କର୍ପୋରେଟ୍ରେ ଆପଣ ଯେତେବେଳେ ଏତେ ବଡ଼ ପୋଷ୍ଟରୁ ସେ ଯାଉଛନ୍ତି, ସେଠି ଆଇପିଏସ୍ରେ ସମ୍ମାନ ମିଳିବ, ଆଇପିଏସ୍ରେ ପାୱାର ମିଳିବ। କିନ୍ତୁ କର୍ପୋରେଟ୍ ଜଗତକୁ ଯଦି ସେ ଯିବେ, ସେଠି ବଡ଼ ବଡ଼ ପୋଷ୍ଟରେ ରହିବେ, ହୁଏତ ଆଇପିଏସ୍ ଠୁ ପ୍ରଭାବ ନ ହେଇପାରେ, କିନ୍ତୁ ଦରମା ହାଇ, କୋଟି କୋଟି ଟଙ୍କା ଦରମା ସେଠି ମିଳିବ ଏବଂ ତାଙ୍କୁ ସବୁ ପ୍ରକାର ସୌଖିନ ମଧ୍ୟ ଦିଆଯିବ ମାନେ ଜିନିଷ। ତେଣୁ କେଉଁଠି ନା କେଉଁଠି ସେ କର୍ପୋରେଟ୍ ଜଗତକୁ ବାଛି ନେଇଛନ୍ତି। ଯେହେତୁ ସେ ଗୋଟେ ପଦବୀ, ଏତେ ବଡ଼ ପଦବୀରେ ଥିଲେ, ତେଣୁ କର୍ପୋରେଟ୍ ଜଗତ ତାଙ୍କୁ ନେବା ପାଇଁ ଅନେଇକି ବସିଛି। ଏବଂ ଯାହା ଶୁଣାଯାଉଛି, ତାଙ୍କର ନିଜର ସମ୍ପର୍କୀୟ ବା ତାଙ୍କ ଫ୍ୟାମିଲିର ଯେଉଁ ଅଛି କମ୍ପାନୀ, ସେ କମ୍ପାନୀରେ ଗୋଟେ ବଡ଼ ପୋଷ୍ଟରେ ଯିବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟରେ ଯଦି ଦେଖିବା, ଜଗମୋହନ ମୀନା ରାଜନୈତିକ କ୍ଷେତ୍ର ଆଡ଼କୁ ମଧ୍ୟ ମୁହାଁଇବାର ମଧ୍ୟ ଯାହା ଜଣାପଡ଼ୁଛି। କାରଣ ଯଦି ଭିକେ ପାଣ୍ଡିଆନ ତାମିଲନାଡ଼ୁରୁ ହେଇକି ଓଡ଼ିଶା କ୍ୟାଡର ଲୋକ ଥିଲେ ଏବଂ ନବୀନ ବାବୁଙ୍କୁ ଅତି ପାଖ ଲୋକ ହୋଇଥିଲେ, ତାପରେ ସେ ରାଜନୀତିକୁ ଓହ୍ଲେଇଲେ। ଆପଣ ଦେଖିଥିବେ ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ରାଜସ୍ଥାନ ଲୋକ, ସିଏ ଓଡ଼ିଶାରେ ଆଇଏଏସ୍ ଥିଲେ, କଟକ ଜିଲ୍ଲାଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ଗଞ୍ଜାମ ସବୁ ଜାଗାରେ, ବାଲେଶ୍ୱରରେ ମଧ୍ୟ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଆର୍ଏସ୍ ନେଇଯାଇଥିଲେ ଏବଂ ରାଜନୀତି କରିବାକୁ ମନ ବଳିଥିଲେ ଏବଂ ଓଡ଼ିଶାରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଦ୍ୱିତୀୟରେ IT କ୍ଷେତ୍ରଠୁ ଆରମ୍ଭ କରି ସେ ତାଙ୍କୁ ରେଲୱେ ବିଭାଗ ଭଳି ଅତି ବଳିଷ୍ଠ ଯେଉଁ ବିଭାଗ ତାଙ୍କୁ ଦିଆଯାଇଛି ଏବଂ କେନ୍ଦ୍ରରେ ଜଣେ ମୋଦିଙ୍କର ଅତି ଟାଣୁଆ ମନ୍ତ୍ରୀ ହିସାବରେ ପରିଗଣିତ ହେଉଛନ୍ତି ଏବଂ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ଯାହା ଶୁଣାଯାଉଛି, ତାଙ୍କୁ ରାଜସ୍ଥାନର ମଧ୍ୟ କରାଯିବ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ କ୍ଷେତ୍ରରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବାର ଯେଉଁ ଗୋଟେ ପ୍ରୋଜେକ୍ଟ କରାଯାଇଛି, ହୁଏତ ଜଗମୋହନ ମୀନାଙ୍କୁ ସେ ଡାକିଥାଇପାରନ୍ତି ଏବଂ ତାଙ୍କୁ କାର୍ଯ୍ୟଭାର ଦେବେ। ଯେହେତୁ ଇଏ ଜଣେ ଶିକ୍ଷିତ ପ୍ରୋମିନେଣ୍ଟ ଲୋକ ଏବଂ 13-14 ବର୍ଷର ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ମଧ୍ୟ ସେଠି ନେଇକି ରାଜସ୍ଥାନରେ ଅବସ୍ଥାପିତ କରାଯିବ ବିଜେପି ଗଭର୍ଣ୍ଣମେଣ୍ଟ, ତା ବି ଭାବିଥାଏ। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାରେ ଯେହେତୁ ଏତେ ଦିନ କାମ କରିଛନ୍ତି, ଓଡ଼ିଶା ସରକାର କେଉଁଠି ନା କେଉଁଠି ତାଙ୍କୁ ବିଭିନ୍ନ ଥଇଥାନ କରିବା ପାଇଁ ସିଏ ମଧ୍ୟ ତାଙ୍କୁ ନେଇପାରନ୍ତି। ତେଣୁ ଯଦି ପାରିପାର୍ଶ୍ୱିକ ଅବସ୍ଥା, ପାରିପାର୍ଶ୍ୱିକ ବ୍ୟବସ୍ଥାକୁ ଦେଖିବା, ପୋଲିସ ବିଭାଗରେ ଖାଲି ଜଗମୋହନ ମୀନା ନୁହଁ, ଆପଣ ଦେଖିଥିବେ ଆନ୍ଧ୍ରରେ ହୁଅନ୍ତୁ ବା ପଶ୍ଚିମବଙ୍ଗରେ ଏବେ ଦୁଇ ଜଣ, ସେ ମଧ୍ୟ ଆଇପିଏସ୍ ଅଫିସର, ସେ ମଧ୍ୟ ଏବେ ଇଏ ତାଙ୍କର ଭିଆର୍ଏସ୍ ନେବା ପାଇଁ ବା ଇସ୍ତଫା ପତ୍ର ମଧ୍ୟ ସେ ରେଜିଗ୍ନେସନ୍ ଲେଟର୍ ଦେଇଥିଲେ। ତେଣୁ ଅନେକ କ୍ଷେତ୍ରରେ ଯେଉଁମାନେ ଭଲ ପିଲା, ଭଲ ଅଫିସର, ସେମାନେ କେଉଁଠି ନା କେଉଁଠି ରାଜନୈତିକ ଚକ୍ରବ୍ୟୁହରେ ଫନ୍ଦି ହେଇଯାଆନ୍ତି। ଚାହିଁଥିବେ କିଛି ଲୋକଙ୍କ ପାଇଁ ସୁବିଧା କରିବା ପାଇଁ, ଅପରାଧୀ ମିଟାଇବା ପାଇଁ, କିନ୍ତୁ ଅନେକ କ୍ଷେତ୍ରରେ ଏମିତି ପ୍ରେସର ଆସେ ଯାହାକି କହିପାରନ୍ତିନି କି ସହିପାରନ୍ତି ନାହିଁ ମଧ୍ୟ। ତେଣୁ ରାଜନୈତିକ ଯେଉଁ ପ୍ରେସର ତାଙ୍କ ପାଇଁ ଗୋଟେ ଭଲ ଅଫିସର ପାଇଁ କେଉଁଠି ନା କେଉଁଠି ଗୋଟେ ବୁମେରାଙ୍ଗ ହୁଏ, କେଉଁଠି ନା କେଉଁଠି ତାଙ୍କ କ୍ୟାରିୟର ଉପରେ ଅସୁବିଧା ପକାଏ। ତାଙ୍କର ଯେଉଁ ମାନସିକତା ଥିଲା ଯେ ମୁଁ ଲୋକମାନଙ୍କୁ ସ୍ୱଚ୍ଛ ଶାସନ କରେଇବି, ଅପରାଧୀ ମୁକ୍ତ କରିବି, କେଉଁଠି ନା କେଉଁଠି ଏମିତି ଅପରାଧୀ ଅଛନ୍ତି ଯେଉଁମାନେ କି ସେମାନେ ବଡ଼ ଅଫିସରଙ୍କ ଉପରେ କୁଠାରଘାତ କରନ୍ତି, ତେଣୁ ସେମାନେ ବଳି ପଡ଼ନ୍ତି। ତେଣୁ ଜଗମୋହନ ମୀନାଙ୍କ କ୍ଷେତ୍ରରେ ହୁଏତ ରାଜନୈତିକ ପ୍ରେସର ମଧ୍ୟ ଆସିଥାଇପାରେ।
ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ, ରାଜନୀତିକୁ ଆସିବା ନୂଆ କଥା ନୁହେଁ। ଯେମିତି ଆମେ ଯଦି ଦେଖିବା କିଛି ଆଇଏଏସ୍ ଅଫିସର, ପ୍ରଥମେ ଦେଖିବା ଯଦି ଅପରାଜିତା ଷଡ଼ଙ୍ଗୀ, ସେ ରାଜନୀତିକୁ ଆସିଲେ ଆଇଏଏସ୍ ଅଫିସର ପଦବୀ ଛାଡ଼ିକି। ତାପରେ ଭିକେ ପାଣ୍ଡିଆନ, ସେ ବି ଆସିଲେ ରାଜନୀତି କ୍ଷେତ୍ରକୁ। ତାପରେ ଏବେ ସୁଜାତା ରାଉତ, ସେ ମଧ୍ୟ ରାଜନୀତି କ୍ଷେତ୍ରକୁ ଆସିଲେ। କିନ୍ତୁ ଇଏ ତିନି ଜଣଙ୍କ ଏତେ ଚର୍ଚ୍ଚା ହେଉନଥିଲା ବେଳେ ଜଗମୋହନ ମୀନାଙ୍କର କାହିଁ ଏତେ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଜଗମୋହନ ମୀନାଙ୍କର ଚର୍ଚ୍ଚା ହେବାର କାରଣ ହେଲା ଜଗମୋହନ ମୀନା ଏତେ କଥାବାର୍ତ୍ତା କରନ୍ତି ନାହିଁ, କମ୍ କଥାବାର୍ତ୍ତା କରନ୍ତି। ତେଣୁ ତାଙ୍କୁ ଜଣେ ସାଇଲେଣ୍ଟ ଫିଚର ବୋଲି କୁହାଯାଏ, ଜଣେ ନର୍ମାଲ ଅଫିସର ହିସାବରେ ଗଣନିତ କରାଯାଏ। କିନ୍ତୁ ଜଗମୋହନ ମୀନା ଆସିଲା ପରେ ଅନେକ କ୍ଷେତ୍ରରେ ସଫଳତା ଲାଭ କରିଛନ୍ତି ଏବଂ ଆପଣ ଦେଖିବେ 2019 ହେଉ, 2021 ହେଉ, 23ରେ ସେ ମେଡ଼ାଲ ପାଇଛନ୍ତି। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି, ଗୃହ ବିଭାଗଠୁ ଆରମ୍ଭ କରି ବିଭିନ୍ନ ପୋଲିସର ଅତି ସର୍ବୋଚ୍ଚ ଯେଉଁ ମେଡ଼ାଲ ଉପାଧି ମଧ୍ୟ ପାଇଛନ୍ତି ଭଲ କାମ ଯୋଗୁଁ। କିନ୍ତୁ ଯେତେବେଳେ ହଠାତ୍ ଯେତେବେଳେ ରାଜ୍ୟରେ ବିଭିନ୍ନ ସରକାରଙ୍କୁ ବିରୋଧୀ ଦଳ ଘେରି ଚାଲିଛନ୍ତି, ସେହି ସମୟରେ ହଠାତ୍ ଏବଂ ବିୟୁଟି ମହାନ୍ତି ନାମ୍ନୀ ଯେଉଁ ଆଇଏସ୍ ଅଫିସ, ଯେଉଁ ଆଇଆଇସି ଚାଉଳିଆଗଞ୍ଜର ଥାନା ଅଫିସର ଯେତେବେଳେ ତା ଆଗ ଦିନ ରାତିରେ ଝୁଲି ପଡ଼ିଛନ୍ତି, ସେ ସମୟରେ ତାଙ୍କ ନିଧନ କଥା ନସରୁଣୁ ଏପଟେ ସକାଳୁ ଶୁଣିବାକୁ ମିଳିଲା ଜଗମୋହନ ମୀନା ଭୁବନେଶ୍ୱରର ଡିସିପି ଇସ୍ତଫା ପତ୍ର ସରକାରଙ୍କୁ ଦେଇଛନ୍ତି। ତେଣୁ ଏପଟେ ବିୟୁଟି ମହାନ୍ତି ଆଇଆଇସିଙ୍କର ନିଧନ, ଏପଟେ ଜଗମୋହନଙ୍କର ଇସ୍ତଫା ପତ୍ର, ତେଣୁ ଦୁଇଟା ଯାକ କେଉଁଠି ନା କେଉଁଠି ଗୋଟେ ରାଜ୍ୟବାସୀଙ୍କୁ ଗୋଟେ ଅଡ଼ୁଆ ସୂତାରେ ପକାଇଦେଲା। ଯେଉଁଟାକି ମିଡ଼ିଆ ବନ୍ଧୁମାନେ ଯେତେବେଳେ ଯାଇକି ପହଞ୍ଚିଗଲେ, ସେତେବେଳେ ଜଗମୋହନ ମୀନା ଅତି ସରଳ ଭାବେ କହିଲେ, ଏହା ମୋର ମାନସିକତା ଥିଲା, ମୁଁ ଆଗରୁ ଛାଡ଼ିବା ପାଇଁ ମନସ୍ଥ କରିଥିଲି, ମୋ ୱେଲ୍ ୱିଶରଠୁ ଆରମ୍ଭ କରି ମୋ ଫ୍ୟାମିଲି ସହିତ ମୁଁ କଥାବାର୍ତ୍ତା କରିଥିଲି, ବହୁ କଥାବାର୍ତ୍ତା ପରେ ନିଷ୍କର୍ଷ ବାହାରିଲା ଯେ ମୁଁ ମାନେ ଏଇ ଚାକିରି ଛାଡ଼ିବା ପାଇଁ ମନସ୍ଥ କରିଛି। କିନ୍ତୁ ତାଙ୍କ ଇସ୍ତଫାପତ୍ର ଏପର୍ଯ୍ୟନ୍ତ ଗ୍ରହଣ କରାଯାଏ ନାହିଁ, ଏପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର ତାଙ୍କ ଉପରେ ନେଇନାହାନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ ବା ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ରାଉତ ହୁଅନ୍ତୁ, ଏମାନେ କେଉଁଠି ନା ସୁଜାତା ରାଉତ ସମସ୍ତେ ଜାଣିଥିଲେ ନବୀନ ବାବୁଙ୍କର ଅତି ପାଖ ଲୋକ। ଯେହେତୁ ପାଣ୍ଡିଆନ ବିଜେଡ଼ି କହିଲେ ପାଣ୍ଡିଆନକୁ ବୁଝାଏ, ବିଜେଡ଼ିକୁ ହସ୍ତକ୍ଷେପ କରନ୍ତି, ବିଜେଡ଼ିର ସବୁ ଶାସନ କ୍ଷମତା କୁଆଡ଼େ ପାଣ୍ଡିଆନଙ୍କ ହାତରେ ଥିଲା ବୋଲି ସମସ୍ତେ ଜାଣନ୍ତି। ତେଣୁ ଯେତେବେଳେ ଏତେ ବଡ଼ ମୁଖ୍ୟ ପରାମର୍ଶଦାତା କେତେବେଳେ କହିଲେ ଯେ ମୁଁ ସନ୍ନ୍ୟାସ ନେଇଯାଇଛି, କିନ୍ତୁ ଅନ୍ୟପଟରେ ଦେଖିଲା ବେଳକୁ ସମସ୍ତ ଗୋଟି ଚାଳନା କରନ୍ତି ପାଣ୍ଡିଆନ। ଏବଂ ପାଣ୍ଡିଆନ ଯେତେବେଳେ ତାଙ୍କୁ କେଉଁଠି ନା କେଉଁଠି ବିରୋଧୀମାନେ ବିଜେଡ଼ିରେ ଯେତେବେଳେ ବିରୋଧ କରିବାକୁ ଆରମ୍ଭ କଲେ, ସେତେବେଳେ ସୁଜାତ ରାଉତଙ୍କୁ ଅଣାଗଲା। ସୁଜାତ ରାଉତ ଜଣେ, ସେ ମଧ୍ୟ ଭିଆର୍ଏସ୍ ନେଇଛନ୍ତି, ସେ ଜଣେ ମହିଳା ଏବଂ ମହିଳା କାର୍ଡ଼ ଖେଳିବାକୁ ହୁଏତ ନବୀନ ପଟ୍ଟନାୟକ ହୁଅନ୍ତୁ ବା ଭିକେ ପାଣ୍ଡିଆନ ଖେଳିଥାଇପାରନ୍ତି, କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ତାଙ୍କ ଦଳକୁ ସଜାଡ଼ିବା ପାଇଁ ଗୋଟେ ମହିଳା ଆଇଏଏସ୍ ଅଫିସର ଯିଏକି ରିଟାୟାର୍ଡ଼, ତାଙ୍କୁ ମନ ବଳେଇଲେ ନବୀନ ବାବୁ। ଅନ୍ୟପଟରେ ତା ବହୁ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ବିହାର ଝିଅ ହେଲେ ମଧ୍ୟ ସିଏ ଓଡ଼ିଶାର ବୋହୂ ଏବଂ ଗୋଟେ ଦବଙ୍ଗ ଆଇଏଏସ୍ ଅଫିସର, ଶିକ୍ଷା ବିଭାଗରେ ହୁଅନ୍ତୁ, ବିଏମ୍ସି କମିଶନର ହିସାବରେ ହୁଅନ୍ତୁ, ହିନ୍ଦୋଳର ଯେତେବେଳେ ବା ଢେଙ୍କାନାଳ ସବ୍ କଲେକ୍ଟର ହୁଅନ୍ତୁ ବା ଖୋର୍ଦ୍ଧାର କଲେକ୍ଟର ହୁଅନ୍ତୁ, ସବୁ ଜାଗାରେ ଦେଖିବେ ତାଙ୍କର ମାନେ ଅତି ଦୃଢ଼ତାର ସହ ଶାସନ କ୍ଷମତା କରିବାର ଯେଉଁ ଗୋଟେ ଭଲ ସଚିବ ହିସାବରେ, ଭଲ କଲେକ୍ଟର ହିସାବରେ, ଭଲ ସବ୍ କଲେକ୍ଟର ହିସାବରେ ତାଙ୍କ ନାଁ ରହିଥିଲା। ଏବଂ ଏମିତି ନାଁ ରଖିକି ଯାଇଥିଲେ, ଯେତେବେଳେ ସେ ବିଜେପି ସରକାରରେ ଡେପୁଟେସନ୍ ଓଡ଼ିଶାରୁ ଯାଇଥିଲେ, ପର ମୁହୂର୍ତ୍ତରେ ସେ ମୋଦିଙ୍କର ତାଙ୍କର ଲୋକପ୍ରିୟତାରେ ଏମିତି ସେ ମୋହିତ ହେଲେ ଏବଂ କୁଆଡ଼େ ମୋଦି ତାଙ୍କୁ ଡାକିକି ନେଇଥିଲେ, ତୁମେ ରାଜନୀତି କ୍ଷେତ୍ରକୁ ଆସ, ଏବଂ ସେ ଛାଡ଼ିଥିଲେ ଚାକିରି। ସେତିକି ବେଳେ ରାଜ୍ୟ ସରକାର ମଧ୍ୟ ତାଙ୍କ ଭିଆର୍ଏସ୍କୁ ଗ୍ରହଣ କରିନଥିଲେ, ତାଙ୍କ ଇସ୍ତଫା ପତ୍ର ମଞ୍ଜୁର କରିନଥିଲେ। ଆପଣ ଦେଖିଥିବେ ଯେତେବେଳେ ସେ ଏପଟେ ତାଙ୍କ ଟିକେଟ୍ ପାଇଁ ଲବି କରୁଥିଲେ, ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଇସ୍ତଫାପତ୍ର ଗ୍ରହଣ କରାଯାଇନଥିଲା। ତତ୍ପରେ ଉପରୁ ପ୍ରେସର ହେଲା ପରେ ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ ଛାଡ଼ିଥିଲେ, କାରଣ ସରକାର ସେତେବେଳେ ଚାହୁଁନଥିଲେ, ଇଏ ଯେତେବେଳେ ସେତେବେଳେ କୁଆଡ଼େ ସରକାରଙ୍କ ଗୁଡ୍ ଲୁକ୍ରେ ନଥିଲେ। ତେଣୁ ଉପରୁ ଯେହେତୁ ଗୃହ ବିଭାଗ ତାଙ୍କ ହାତରେ ହେଲେ ବି ରାଜ୍ୟ ସରକାରଙ୍କ ଅଧୀନରେ ଯେହେତୁ ସେ ଥିଲେ, ତାଙ୍କର ବହୁ ବିଳମ୍ବରେ ହେଉ ପଛେ 6 ମାସ ପରେ ତାଙ୍କ ଇସ୍ତଫାପତ୍ର ଗ୍ରହଣ କରାଗଲା। ଏବଂ ଦେଖିବାକୁ ମିଳିଲା ଯେ ଅପରାଜିତା ଷଡ଼ଙ୍ଗୀ ବହୁ ଭୋଟରେ ବିଜୟ ଲାଭ କଲେ, ଲୋକମାନଙ୍କର ମନ ମଧ୍ୟ ଜିଣିଲେ ଏବଂ ଅନ୍ୟପଟରେ ସେ ଦୁଇ ଦୁଇ ଥର ସାଂସଦ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ଭଳି ରାଜଧାନୀରେ ହେଉ ବା ଆପଣ ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ଭିତରେ ଆମ ରାଜଧାନୀ ଆସୁଛି, ସେଠେଇ ମାନେ ବିଜେପିର କେହି ଯେତେବେଳେ ନଥିଲେ ସେ ଗୋଟିଏ କ୍ୟାଣ୍ଡିଡେଟ୍ ପ୍ରଥମେ ଜିତିକି ଆସିଲେ। ତାପର ମୁହୂର୍ତ୍ତରେ ଯାହା ହେଉ ଓଡ଼ିଶାରେ ଦ୍ୱିତୀୟ ଟର୍ମ ମଧ୍ୟ ସେ ଭଲ ସାଂସଦ ହିସାବରେ ଯାଇଛନ୍ତି ଏବଂ ଜାତିସଂଘ ଆରମ୍ଭ ବିଭିନ୍ନ କମିଟିରେ ସେ ରହିଛନ୍ତି। ତାଙ୍କୁ ମୋଦିଙ୍କର ମଧ୍ୟ ଗୁଡ୍ ଲୁକ୍ ଅଛି। ଯଦି ହୁଏତ ଅଶୋକ ମୀନା, ଏଇ ଜଗମୋହନ ମୀନାଙ୍କ ପ୍ରତି କେଉଁଠି ନା କେଉଁଠି ବିଜେପି ସରକାରଙ୍କର ସଫ୍ଟ କର୍ଣ୍ଣର ହୋଇଥାଇପାରେ, କାରଣ ଆଗକୁ ରାଜସ୍ଥାନ ଇଲେକ୍ସନ୍ ଆସୁଛି, ହୁଏତ ତାଙ୍କୁ ଯେହେତୁ ଆମର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ହୁଏତ ତାଙ୍କୁ ସେଠିକି ନେବାକୁ ଚାହିଁଥିବେ, ତାଙ୍କ ସେଠାର କାର୍ଯ୍ୟ ଦେଖିବାକୁ ଚାହିଁଥିବେ। ସରକାର ଦଳରେ କେଉଁଠି ନା କେଉଁଠି କିଛି ମାନେ ଏମିତି ଜିନିଷ ରହିଛି ଯାହାକି କେହି କହିପାରିବେ ନାହିଁ। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, କେଉଁଠି ନା କେଉଁଠି ଯଦିଓ ସେ ନ କହୁଛନ୍ତି, ତାହେଲେ ପୋଲିସ ଚାକିରିରେ ତାଙ୍କୁ କେଉଁଠି ନା କେଉଁଠି କଣଠୋସା ବା ତାଙ୍କ ଉପରେ ପ୍ରେସର ବିଲ୍ଡ କରାଯାଇଛି, ଯେଉଁ ପ୍ରେସରଟା ସିଏ ଲୋକଲୋଚନକୁ ନ ଆସିଲେ ମଧ୍ୟ ମାନସିକ ସ୍ତରରେ ସିଏ କେଉଁଠି ନା କେଉଁଠି ଚିନ୍ତାଗ୍ରସ୍ତ ହୁଏତ କିଛି ଦିନ ହେଲା ହୋଇଥିଲେ, ଯାହାଫଳରେ କି ସେ ଏଭଳି ଚାକିରି, ମହନୀୟ ଚାକିରି ଯେ 13 ବର୍ଷ ଉର୍ଦ୍ଧ୍ୱ କଲା ପରେ ସେ ନିଜକୁ ଭାବିନେଲେ ଯେ ଆଉ ଏ ଚାକିରି କରିବି ନାହିଁ, ମୋର ଏ ପଦପଦବୀ ଦରକାର ନାହିଁ। କାରଣ ଯେଉଁଠି କି ତାଙ୍କୁ ଶାନ୍ତି ନାହିଁ, ଯେଉଁଠି ଯେତେ ଭଲ କାମ କଲେ ମଧ୍ୟ ଅପରାଧୀକି ଧରିବାକୁ ଚାହୁଁଥିଲେ ମଧ୍ୟ ଧରିପାରୁନାହାନ୍ତି, ଯେଉଁଠି ଲୋକଙ୍କୁ ନ୍ୟାୟ ଦେବାକୁ ଚାହିଁଲେ ମଧ୍ୟ ହୁଏତ କେଉଁଠି ନା କେଉଁଠି ଭୁଲ ହେଇଯାଉଛି, ରାଜନୈତିକ ପ୍ରେସରରେ ଭୁଲ କରିବାକୁ ପଡ଼ୁଛି। ତେଣୁ ସେଠି ଜଣେ ଏତେ ବଡ଼ IIT student ତାଙ୍କ ଯେଉଁ ଜୀବନର ତାଙ୍କ ଯେଉଁ ମାର୍ଗଟାକୁ ହୁଏତ ଭାବିଲେ ଯେ ମୁଁ 13 ବର୍ଷ ହୁଏତ ଯେହେତୁ ଏତେ ବଡ଼ ପୋଷ୍ଟରେ ରହିକି ଜାଣିଗଲେଣି ଏବଂ ଓଡ଼ିଶାବାସୀଙ୍କର ଜଗନ୍ନାଥଙ୍କ କୃପା ଲାଭ କରିଛି। ସେ ତାଙ୍କ ଦେଖିଥିବେ, ତାଙ୍କ ଭାଷଣରେ କହିଛନ୍ତି ଜଗନ୍ନାଥଙ୍କୁ ମଧ୍ୟ ସେ ଦେଇଛନ୍ତି ନିଦର୍ଶନ ବା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାଙ୍କ ନତମସ୍ତକ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ତାଙ୍କୁ ଯେଉଁଭଳି ଦେଇଛନ୍ତି। ଆପଣ ଦେଖିଥିବେ ସେତେବେଳେ ସୁନ୍ଦର ବା ଗଞ୍ଜାମରେ ଯେତେବେଳେ SDPO ଥିଲେ, ଯେତେବେଳେ ସିଏ କଲେକ୍ଟର ଥିଲେ, ତାଙ୍କୁ କେଉଁ ଭଳିଆ ସମ୍ବର୍ଦ୍ଧନା କରାଯାଉଛି ଆପଣ ଗୋଟେ ଭିଡ଼ିଓରେ ତାଙ୍କର ଦେଖିଥିବେ ପୂର୍ବରୁ। ତେଣୁ ସେଭଳି ଅଫିସର ଗୋଟେ ଭଲ ଅଫିସର ନୁହଁ, ଖରାପ ଅଫିସର। ମୁଁ ତ କହିବି ଯଦି ରାଜ୍ୟ ସରକାର ତାଙ୍କୁ ପୁନର୍ବାର ତାଙ୍କୁ VRS ନ ଦେଇ ବା ତାଙ୍କ ଇସ୍ତଫା ପତ୍ର ଗ୍ରହଣ ନ କରି କେଉଁଠି ନା କେଉଁଠି ତାଙ୍କୁ ବୁଝେଇ ଜଣେ ଯୁବ IPS ଅଫିସରଙ୍କୁ ପୁନର୍ବାର ତାଙ୍କ କାର୍ଯ୍ୟରେ ଯୋଗ ଦେବାକୁ କେଉଁଠି ନା କେଉଁଠି ମନେଇ ପାରିବେ, ହୁଏତ ଓଡ଼ିଶା ପାଇଁ ଭଲ ହେବ।
ସାର୍, ଆଉ ଗୋଟେ କଥା ହେଉଛି କି ଯେଉଁ ଆପଣ କହିଲେ କି ତାର ଭାଇରାଲ ହେଉଛି ଭିଡ଼ିଓ, ବିଭିନ୍ନ ପ୍ରକାର ଯେଉଁ ସମ୍ମାନ ପାଇବା, କିନ୍ତୁ ଏବେ କିଛି ଦିନ ଭିତରେ ଚର୍ଚ୍ଚା ହେଉଛି କି ଯେତେବେଳେ ଖବର ଆସିଲା କି ଜଗମୋହନ ମୀନା ଇସ୍ତଫା ଦେଉଛନ୍ତି, ଚାରିଟା ଜିଲ୍ଲା ଖାସ କରିକି ମାଲକାନଗିରି, ଗଞ୍ଜାମ, ଅନୁଗୁଳ, କଟକ, ଇଏ ଜିଲ୍ଲାର ଥାନାରେ ମିଠା ବଣ୍ଟା ହେଉଛି ଏବଂ କାରଣ ରହୁଛି ଜଗମୋହନ ମୀନା ଇସ୍ତଫା ଦେବା ଖୁସିରେ। ତାହେଲେ ଏଇଟା କ'ଣ ପାଇଁ?
ଦେଖନ୍ତୁ, କିଛି ଅଫିସରଙ୍କର ଯେତେବେଳେ ସିଏ କାର୍ଯ୍ୟରେ ଥିଲେ, ଜଗମୋହନ ମୀନାଙ୍କର ମୁଁ ଯଦି କହିବି, ଯେତେବେଳେ ସିଏ 2013ରୁ ଆମ ଓଡ଼ିଶା କ୍ୟାଡରକୁ ଆସିଲେଣି, ସେମିତି ଜଗମୋହନ ମୀନାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନାହିଁ। ଅପରାଧୀମାନଙ୍କୁ ସାହାଯ୍ୟ କରିବା ବା କୌଣସି ମାନେ ଅନ୍ୟ IPS officer ଯେମିତି ଯେଉଁମାନଙ୍କ ନାଁରେ ବାହାରିଛି ସେମିତି ନଥିଲା।
କୋଟାରୀ ଗ୍ରୁପରେ ଥିଲେ।
ତେଣୁ ଆପଣ ସମସ୍ତେ କୁହନ୍ତି ତାଙ୍କ ନାଁରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାଙ୍କ ନାଁରେ ଫୁଲ୍ ହୁଏତ ଯାହା ବି ହେଉ କିଛି ଅଫିସର ଥିବେ ଯେଉଁମାନେ କି ତାଙ୍କ ସମୟରେ ସସ୍ପେଣ୍ଡ ହେଇଥିବେ, ତାଙ୍କୁ ସିଏ ଅସୁବିଧାରେ ପକାଇଥିବେ, ତେଣୁ ସେ ଜାଗାରେ ତାଙ୍କ ପାଇଁ ମିଠା ବଣ୍ଟା ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, ତାଙ୍କୁ ଅନେକ ଜାଗାରେ ଏତେ ସମ୍ମାନ ଦିଆଯାଇଛି, ଲୋକମାନେ ତାଙ୍କୁ କାନ୍ଧରେ ବସେଇ, ତାଙ୍କୁ ବାଜା ବଜାଇ, ତାଙ୍କୁ ଫୁଲମାଳ ଦେଇ ତାଙ୍କୁ ନେଇକି ଯାଉଛନ୍ତି। ତେଣୁ କେଉଁଠି ନା କେଉଁଠି ସବୁ ଜାଗାରେ ହୁଏତ ସିଏ ଭଲ କରିବାକୁ ଚାହିଁଥିଲେ ବି ଭଲ କରିପାରିନାହାନ୍ତି। ସବୁ ଅଫିସର ସମସ୍ତଙ୍କୁ ମନେଇ ପାରିବ ବୋଲି କିଛି ମାନେ ନାହିଁ, କିନ୍ତୁ ଯଦି ଦେଖିବା 90%ରୁ ଉର୍ଦ୍ଧ୍ୱ ତାଙ୍କୁ ଲୋକ ଭଲ ପାଆନ୍ତି। କିଏ ନା କେଉଁଠି ନା କେଉଁଠି ଅପରାଧୀ ହୁଅନ୍ତୁ ବା ଯେଉଁ ଅଫିସରମାନେ ତାଙ୍କ ଦ୍ୱାରା ନିଷ୍ପେଷିତ ହେଇଥିବେ, ଯେଉଁ ଅପରାଧୀଙ୍କ ସହିତ ଯେଉଁମାନେ ତାଙ୍କ ସାଥିରେ ଥିବେ, ଯେଉଁ ପୋଲିସ ଅଫିସର ତାଙ୍କୁ କେଉଁଠି ନା କେଉଁଠି ଇଏ ଅସୁବିଧାରେ ପକାଇଥିବେ, କେଉଁଠି ନା କେଉଁଠି ତାଙ୍କୁ ସସ୍ପେଣ୍ଡ କରାଇଥିବେ, ତେଣୁ ସେଇମାନଙ୍କୁ ସେଇମାନେ ତାଙ୍କ ପାଇଁ ମିଠା ବାଣ୍ଟୁଥିବେ ଯେ ଏଭଳି ଅଫିସରଟେ ଗୋଟେ ବଦଳି ହେଲା, ଆମକୁ ଭବିଷ୍ୟତରେ ବା ପୂର୍ବରୁ ଅତୀତରେ ଆମକୁ ହଇରାଣ କରିଥିଲା। ତେଣୁ ଏଇଟା ହୁଏ ଯେତେବେଳେ ନବୀନ ବାବୁ 24 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲା ପରେ ଯେତେବେଳେ ତାଙ୍କୁ ଶାସନ ପଳେଇଗଲା, ଅନେକ ଲୋକ ମିଠା ଖାଇଲେ, ମିଠା ବାଣ୍ଟିଲେ। ସେମିତି କେଉଁଠି ନା କେଉଁଠି ଅଶୋକ ମୀନା ଜଣେ ନେତା ନୁହଁ, କିନ୍ତୁ ଜଣେ ଜଗମୋହନ ମୀନା, ସରି, ଜଗମୋହନ ମୀନା କୌଣସି ଜାଗାରେ ସିଏ ଏମିତି ଦେଖିବାକୁ ମିଳିନି ଯେ ଯେମିତି ଗଙ୍ଗୁଆରଙ୍କ ନାଁରେ ଏତେ ବଡ଼ ଗୋଟେ ଘଟଣା ବାହାରିଲା କି ବିଭିନ୍ନ କଥା ବାହାରିଲା।
ଗଙ୍ଗୁଆର କଥା କହିବା କି ଗଙ୍ଗୁଆରକୁ କାହିଁକି ଜଗମୋହନ ମୀନା କାହିଁକି ତଦନ୍ତ ପରିସରକୁ ଆଣୁନଥିଲେ? ଯଦି ବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ପ୍ରକୃତ ତାଙ୍କୁ ନିର୍ଯାତନା ଦେଉଥିଲେ, କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଲା କି ଯେତେବେଳେ NHRC ଆସିଲା, ସେତେବେଳେ ଗଙ୍ଗୁଆରଙ୍କ ନାଁ ଆସିଲା କି ତାଙ୍କୁ ତଦନ୍ତ କଲେ କି ତାଙ୍କୁ ସସ୍ପେଣ୍ଡ କଲେ। କିନ୍ତୁ ଜଗମୋହନ ମୀନା ଥିଲାବେଳେ କାହିଁକି ସେ କଲେନି? କେବଳ ଗୋଟିଏ ପ୍ରେସ୍ ମିଟ୍ କରି କହିଦେଲେ। ଯେଉଁ ଲୋକଟା ମରିଯାଇଛି ତା ନାଁରେ କହୁଛନ୍ତି କି ସେ ଏମିତି ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲା।
ଦେଖନ୍ତୁ, ଜଗମୋହନ ମୀନା ଗଙ୍ଗୁଆରଙ୍କ ତଳ ପୋଷ୍ଟ, ଗଙ୍ଗୁଆର ହେଉଛନ୍ତି ତାଙ୍କର ଉପର ଅଫିସର, ତାଙ୍କ ସିନିୟର। ଇଏ IPS officer, ସିଏ ବି IPS officer, କିନ୍ତୁ ସିଏ ହେଉଛନ୍ତି ADG। ସିଏ ତାଙ୍କୁ ଆକ୍ସନ୍ ନେଇପାରିବେ ଗଙ୍ଗୁଆର ଚାହିଁଲେ ଆଙ୍କ ଉପରେ, କାହା ଉପରେ, ଯେହେତୁ ସେ ବଡ଼ ଅଫିସର ଏବଂ କେଉଁଠି ନା କେଉଁଠି ସିଏ ଯେହେତୁ ତାଙ୍କ ଉପରିସ୍ଥ ଅଫିସର, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଠୋସ୍ ପ୍ରମାଣ ନ ପାଇକି ଗୋଟେ DCPର ହାତ ଯାଇପାରିବ ନାହିଁ। ତେଣୁ କେଉଁଠି ନା କେଉଁଠି ସେ ଚାପି ହେଇଯାଇଥିଲେ ଗଙ୍ଗୁଆରଙ୍କ ବିରୁଦ୍ଧରେ ଯିବା ପାଇଁ। ଯେହେତୁ IPS officer, IPS officer ବିରୁଦ୍ଧରେ ଯିବାଟା ତ ସହଜ କଥା ନୁହଁ।
ଦ୍ୱିତୀୟ କଥା ହେଲା, ସିଏ ନନ୍ ଓଡ଼ିଆ, ଇଏ ବି ନନ୍ ଓଡ଼ିଆ। ତୃତୀୟ କଥା ହେଲା, ସିଏ ହେଉଛନ୍ତି ତାଙ୍କ ଉପରିସ୍ଥ ଅଫିସର। ଜଣେ ଆଇଆଇସି ଜଣେ ଡିସିପିଙ୍କ ବିରୁଦ୍ଧରେ ଆକ୍ସନ୍ ନେବାଟା ଏତେ ସହଜ ନୁହଁ। ଠିକ୍ ସେହିପରି ଜଣେ ଡିସିପି ଗୋଟେ ଏଡିଜିଙ୍କ ବିରୁଦ୍ଧରେ ମାନେ ଠୋସ୍ ପ୍ରମାଣ ନ ପାଇକି ଆକ୍ସନ୍ ନେବାଟା ଏତେ ସହଜ କଥା ନୁହଁ। ତେଣୁ କେଉଁଠି ନା କେଉଁଠି ସିଏ ହୁଏତ ତାଙ୍କୁ ସାହାଯ୍ୟ କରିବାକୁ ଚାହିଁଥାଇପାରନ୍ତି ବା ପ୍ରେସରରେ ଆସିକି ମାନେ ତାଙ୍କୁ ଟାଣି ନ ପାରିଥାନ୍ତି। ଅନ୍ୟପଟେ ଯଦି ଦେଖିବା, ସେଠି କ୍ରାଇମବ୍ରାଞ୍ଚ ହେଉ, NHRC team ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ ଡିସିପିଙ୍କର କୌଣସି କ୍ଷମତା ନଥିଲା। ତେଣୁ ଆମେ ସବୁ କ୍ଷେତ୍ରରେ ଡିସିପିଙ୍କୁ ଭୁଲ ଦେବାଟା ଏଇଟା ମୁଁ ଭାବୁଛି
କ୍ଷମତା ନଥିଲା, କିନ୍ତୁ ଯେଉଁ ଅଭିଯୋଗ ଆସିଛି, ଏଫଆଇଆର୍ ଦିଆଯାଇଛି, ସେଥିରେ ଝିଅମାନେ ଯେଉଁ କହିଛନ୍ତି କି ଆମକୁ ଏମିତି ପ୍ରାଇଭେଟ୍ ପାର୍ଟକୁ ଏମିତି ଟଚ୍ କରିବାକୁ କରୁଥିଲା, ଆମକୁ ତ ଅସଦାଚରଣ କରୁଥିଲା। ଯେଉଁ ଲୋକ ମୃତ୍ୟୁ ହେଇଗଲାଣି, ତା ନାଁରେ ଆଉ ଗୋଟେ ଫାଇଲ୍ ହେବ କି? ଏଫଆଇଆର୍ ତା ନାଁରେ ହେବ କି? ଯଦି ସେ ଏଫଆଇଆର୍ ଦେଇଛନ୍ତି, ତାକୁ ଡିସିପି ମୀନା ତାକୁ ଗୋଟେ ତରବରିଆ ଭାବେ ଗୋଟେ ମିଟିଂ କରି କହିଲେ କି ସେ ଯେଉଁ ଲୋକ ମରିଛି ସୌମ୍ୟ, ସେ କୁଆଡ଼େ ଏମିତି କରୁଥିଲା। ୟାକୁ ବି ଲୋକେ ମାନେ କହୁଛନ୍ତି, କେମିତି ଡିସିପି ଗୋଟେ ମୃତ ଲୋକ ନାଁରେ କେମିତି ସେ ଗୋଟେ ଇଏ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ସୌମ୍ୟ ଭିଡ଼ ଘଟଣା ଯେଉଁ ହତ୍ୟାକାଣ୍ଡଟି ହେଲା, ସେତେବେଳେ କେଉଁଠି ସରକାର ମଧ୍ୟ ଭୁଲରେ ପଡ଼ିଗଲେ। ଯେତେବେଳେ ଏପଟେ ବିରୋଧୀ ଦଳ ଗର୍ଜି ଉଠିଲେଣି, ଏପଟେ ତାଙ୍କ ପରିବାର ଲୋକ ଗର୍ଜି ଉଠିଲେଣି, ତାଙ୍କ ମା ବାପା କାନି ଧରିକି ଭିକ ମାଗୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ସେଠି ପୋଲିସ କେଉଁ ପଟେ କ'ଣ କରିବ କିଛି ଭାବି ପାରିନଥିଲା। ଅନ୍ୟପଟରେ ଡିସିପି କ'ଣ କରିବେ, ଏତେ ବଡ଼ ଏରିଆ ଭିତରେ ଡିସିପିଙ୍କର ବୁଦ୍ଧି ମଧ୍ୟ। ତେଣୁ ସବୁ କ୍ଷେତ୍ରରେ ଯେତେବେଳେ ମାର ମାର ଭଣ୍ଡାରିଆକୁ ମାର, ସେ ନ୍ୟାୟ ଯଦି ଦେଖିବା, ସମସ୍ତଙ୍କର ଗୋଟିଏ ହେଲା ଡିସିପି ଭୁଲ କରିଦେଲେ। ଡିସିପି ଆଇଆଇସି କି ଯଦି ପଠାଇ ଦେଇଥାନ୍ତେ ହେଇଥାନ୍ତା, ଡିସିପି ଗଙ୍ଗୁଆରକୁ ଧରି ଦେଇଥିଲେ ହେଇଥାନ୍ତା, ଡିସିପି ୟାଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରିଥିଲେ। ତେଣୁ ଡିସିପି ଏମାନେ ଯେତେବେଳେ ଭିଡ଼ ଘଟଣା ହେଲା, ସେଇଟା ଆଇଆଇସିଙ୍କ କାମ ହେଲା। ଆଇଆଇସି କରିବେ କ'ଣ ନା ଏଫଆଇଆର୍ ରଜୁ କରିବେ, ଦଫା ଲଗାଇବ ଆଇଆଇସି। କିନ୍ତୁ ପ୍ରେସ୍ ମିଟ୍ କରିଥିଲେ ଡିସିପି ହୁଅନ୍ତୁ ବା କମିଶନର, କିନ୍ତୁ ତାଙ୍କର କ୍ଷମତା ନୁହଁ ସେ ଥାନାରେ ବସିକି ଏଫଆଇଆର୍ ଲେଖିବା, ଏଫଆଇଆର୍ କେଉଁ ଦାଗ ଲାଗିବ, ଯାହା ଲୋକ ଦେଇଥିବ, ଯାହା ସୌମ୍ୟଙ୍କର ଘରୁ ଯେଉଁ ଏଫଆଇଆର୍ ଦିଆଯାଇଥିବ, ତା ଉପରେ ତଦନ୍ତ ହେବ। ତା ଉପରେ ସୌମ୍ୟ ଘର ଲୋକ ଯାହା ଦେଇଥିବେ ଏଫଆଇଆର୍ରେ, ସେଇ ହିସାବରେ ତଦନ୍ତ ହେବ, ସେଇ ହିସାବରେ ଦଫା ଲାଗିବ ବା ପୋଲିସ ଚାହିଁଲେ ନିଜ ଆଡ଼ୁ ମଧ୍ୟ କେସ୍ଟାକୁ ବଳିଷ୍ଠ କରିପାରିବ। କିନ୍ତୁ ଯେହେତୁ ଥାନାରେ ଏଇଟା କେସ୍ଟା ହେଇଥିବ, ସେଟାର ଆଇଓ ଯିଏ ଥିବେ, ତାର ଯିଏ ଆଇଆଇସି ଥିବେ, ସେମାନଙ୍କର ଦାୟିତ୍ୱ। ସେଠି ଡିସିପିଙ୍କର ଆକ୍ଚୁଆଲ ଦେଖିବାକୁ ଗଲେ ଡିସିପିଙ୍କର କାର୍ଯ୍ୟ ସେଟା ନୁହଁ, କାରଣ ଡିସିପି ଏଫଆଇଆର୍ ରଖିବେନି କି ଏଫଆଇଆର୍ ରଜୁ କରିବେନି, ଜଣେ ଆଇଓ ବା ଡିସିଓ ନେବ ତାକୁ କେସ୍ଟାକୁ। ତେଣୁ ଯେହେତୁ ଇଏ ସେ ଜିଲ୍ଲାର ବା ଭୁବନେଶ୍ୱର କମିଶନର ପୋଲିସର ଡିସିପି, ତାଙ୍କ ଅଣ୍ଡରରେ ବାଲିଅନ୍ତା ଥାନା ଯାଉଛି, ତେଣୁ ୟାଙ୍କ ଉପରେ କେଉଁଠି ନା କେଉଁଠି ପ୍ରେସର ଆସିଛି ଏବଂ ଡିଜିପି ହୁଅନ୍ତୁ, ଯାହା ଶୁଣାଯାଉଛି, ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ୟାଙ୍କୁ ପ୍ରେସର ଦେଇଛନ୍ତି ଖୁବ୍ ଶୀଘ୍ର କାହାକୁ ଆରେଷ୍ଟ କରିବା ହେଉ, ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆରେ ଯେତେବେଳେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ କଥା ଆସିଲା, ହୁଏତ ସେ ନିଜକୁ ଲଜ୍ଜିତ ମନେ କରିଥିବେ, ହୁଏତ ଭାବିଥିବେ ଆଗକୁ କାଳେ ମୋ ପାୱାର ଥିଲା ପରେ।
ସାର୍, ଆଉ ଗୋଟେ କଥା ହେଉଛି କି ଯେ ରାଜନୀତି କଥା କହିବା, ଯିଏ ଏଠି 13 ବର୍ଷ ହେଲା ଓଡ଼ିଶାରେ କାମ କରୁଛନ୍ତି, ସେ ରାଜସ୍ଥାନ ଗଲେ ରାଜସ୍ଥାନ ଲୋକ ତାଙ୍କୁ ଗ୍ରହଣ କରିବେ ତ?
ଦେଖନ୍ତୁ, କାହିଁକି କରିବେ ନାହିଁ? କାରଣ ସିଏ ସେଠି ତାଙ୍କ ଜନ୍ମସ୍ଥାନ। ଜନ୍ମସ୍ଥାନରେ ଗୋଟେ ପିଲା ମାତ୍ର 13 ବର୍ଷ ବାହାରେ ଥିଲା ଏବଂ ଗୋଟେ ବରିଷ୍ଠ ଆଇପିଏସ୍ ଅଫିସର ହେଇକି ଯାଉଛି। ତେଣୁ ଯଦି ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାରେ ଗ୍ରହଣ କରାପାରିଲା ବା ହଁ, କିନ୍ତୁ ଆପଣ ଦେଖିଥିବେ ବାହାରେ କାମ କରିଥିବା ଲୋକଟି ଆସିକି ଓଡ଼ିଶାରେ ମଧ୍ୟ ଠିଆ ହେଇପାରୁଛି।
ଓଡ଼ିଶାରେ କାମ କରିଛନ୍ତି ସେ। ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ ଏଠେଇ ଥିଲେ ବି, ରାଜସ୍ଥାନ ହେଲେ ବି ସିଏ ବି ଏଠି ଆସିକି ଠିଆ ହେଇପାରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଅଶୋକ ଏଇ ଜଗମୋହନ ମୀନା ମଧ୍ୟ ତାଙ୍କ ରାଜ୍ୟରେ ତାଙ୍କ ଲୋକମାନେ ତାଙ୍କୁ କାହିଁକି ଗ୍ରହଣ ନ କରିବେ? ଯେହେତୁ ସେ ସେଠି ପିଲାବେଳୁ ବଢ଼ିଛନ୍ତି, ତାଙ୍କ ଲୋକଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କ ସରକାର ସହିତ ବି ସେ ତାଙ୍କୁ ଜାଣନ୍ତି ଏବଂ ଅନ୍ୟପଟେ ସେ ଗୋଟେ ବଡ଼ ଆଇପିଏସ୍ ଅଫିସର। ସବୁଠୁ ବଡ଼ କଥା ହେଲା, ସେ ଗୋଟେ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଆଇନ ଶୃଙ୍ଖଳାଟା କେମିତି ପରିଚାଳନା କରାଯାଉଥିଲା ତାଙ୍କର ଦକ୍ଷତା ଥିଲା। ତେଣୁ ହୁଏତ ତାଙ୍କୁ ରାଜସ୍ଥାନ ସରକାର ବା ଯେକୌଣସି ଦଳ, ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି, ଯିଏ ବି ତାଙ୍କୁ ଆପଣେଇବ, ସେ ଗୋଟେ ଲାଭରେ ଯିବ। କାରଣ ଆପଣ ଦେଖିଥିବେ, ନିଜ ଦଳକୁ ମଧ୍ୟ ଇଙ୍ଗିତ କରିଦେଇଛନ୍ତି କିଏ ଅପରାଜିତା ଷଡ଼ଙ୍ଗୀ। କାରଣ ସେ ଯେତେବେଳେ ଯାଇଥିଲେ ଏବେ IAS IPS ପିଲାଙ୍କୁ ଟ୍ରେନିଂ ଗୋଟେରେ ଭାଷଣ ଦେବା ପାଇଁ, ସେଠି କହିଛନ୍ତି ନିଜ ଇଚ୍ଛା ଶକ୍ତି, ଦୃଢ଼ ଶକ୍ତି, ମାନେ ଯେଉଁଟାକି ଏମିତି ଭାଷଣ ଦେଇଛନ୍ତି ଯେଉଁଟା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ପଳେଇବ, ଦଳ ବିରୁଦ୍ଧରେ ପଳେଇବ। ତେଣୁ ଜଗମୋହନ ମୀନାଙ୍କର ଇସ୍ତଫା ସରକାର ଗ୍ରହଣ କରିନାହାନ୍ତି। ତା ପୂର୍ବରୁ ଆମେ କହିପାରିବା ନାହିଁ କେତେ ଦିନ ସରକାର ତାଙ୍କୁ ମହଲତ ଦେଇଛନ୍ତି।
ରାଜନୀତିକୁ ଯଦି ଯିବେ, ସେ କ'ଣ ଏମଏଲଏ ଟିକେଟ୍ ପାଇବେ ନା ଏମପି ଟିକେଟ୍ ପାଇବେ ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଜନା?
ଶୁଣନ୍ତୁ, ତାଙ୍କୁ ଏମଏଲଏ କିମ୍ବା ଏମପି ପାଇଁ ନିହାତି ଯଦି ସେ ରାଜନୀତିକି ଯାଆନ୍ତି ଏବଂ ଯଦି ବି ଯିବେ, ସେଇଟା ସ୍ୱାଗତଯୋଗ୍ୟ କଥା। କାରଣ ତାଙ୍କ ଭଳି ଭଲ ଲୋକ, ଭଲ ଅଫିସର, IAS IPS officer ମାନେ ରାଜନୀତିକି ଯିବା କଥା। କାରଣ ରାଜନୀତିରେ ଅପରାଧ କରୁଥିବା ଲୋକ, ମୂର୍ଖ, ଦଲାଲ, ଯଦି ଏମାନେ ଟିକେଟ୍ ପାଇକି ଲଢ଼ି ପାରୁଛନ୍ତି, ହୁଏତ କିଛି ଯାଇପାରୁଛନ୍ତି ଜିତିକି, କିଛି ହାରି ଯାଉଛନ୍ତି, କିନ୍ତୁ ନହେଲେ ବି କିଏ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଧରିକି ବିଭିନ୍ନ ତାଙ୍କ କାର୍ଯ୍ୟକଳାପକୁ ବଢ଼େଇ ଚାଲିଛନ୍ତି। ତେଣୁ ଅନ୍ୟପଟରେ ଯଦି ଅଶ୍ୱିନୀ ବୈଷ୍ଣବ ଯାଆନ୍ତୁ ବା ଅପରାଜିତା ଷଡ଼ଙ୍ଗୀ ଯାଆନ୍ତୁ, ସେମାନେ ତ ବହୁତ ବଢ଼ିଆ, ମାନେ ଭଲ କାମ କରିବେ। ଆପଣ ଦେଖିବେ ଏସ୍ ଜୟଶଙ୍କର, ଯିଏକି ଆମ ବୈଦେଶିକ ମନ୍ତ୍ରୀ, ସୁଷମା ସ୍ୱରାଜଙ୍କ ପାଖରେ ଥିଲେ ସଚିବ, ବୈଦେଶିକ ସଚିବ, କିନ୍ତୁ ଆଜି ଦେଖନ୍ତୁ କେତେ ଭଲ ବୈଦେଶିକ ମନ୍ତ୍ରୀ। ତେଣୁ IAS IPS ଅଫିସରମାନେ ଯଦି ରାଜନୀତିକୁ ଯାଆନ୍ତି, ଏମଏଲଏ ହୁଅନ୍ତୁ ବା ଏମପି ହୁଅନ୍ତୁ, ଯଦି ଏମଏଲଏ ହେବେ ରାଜ୍ୟ କଥା ବୁଝିବେ ଏବଂ ଭଲ ଏମଏଲଏ ବୋଧ ହୁଏ ହେବେ ବୋଲି ମୋତେ ଆଶା ଲାଗୁଛି। ଯଦି ଏମପି ହେବେ, ସାରା ଭାରତବର୍ଷର କଥା ବୁଝିବା ପାଇଁ ପାର୍ଲାମେଣ୍ଟରେ ତାଙ୍କର ସ୍ୱରକୁ ଉତ୍ତୋଳନ କରିବେ।
ସାର୍, ଆଉ ଗୋଟେ କଥା ହେଉଛି କି ଯଦି ଆମେ ବିୟୁଟି ମହାନ୍ତି କଥା କହିବା, ଦେଖନ୍ତୁ ତାଙ୍କର ମୋବାଇଲରୁ କିଛି ଚାଟ୍ ଡିଲିଟ୍ କରାଯାଇଛି। ଏମିତିକି 16 ଲକ୍ଷ ଟଙ୍କା ହେରଫେର ହେଇଛି, ଜଣେ ଏଏସ୍ଆଇ କୁଆଡ଼େ ତାଙ୍କୁ ବିୟୁଟି ମହାନ୍ତି ତାଙ୍କୁ ଦେଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଆକାଉଣ୍ଟରୁ ବହୁତ ମାନେ ପୋଲିସମାନଙ୍କୁ ପଇସା ଯାଇଛି। ମାନେ କେଉଁ ଉଦ୍ଦେଶ୍ୟରେ ସେ ପଇସା ଦେଇଛନ୍ତି? ଏ 16 ଲକ୍ଷ ଟଙ୍କା କ'ଣ ପାଇଁ ଦେଇଛି? ଆଉ ଯେଉଁ ସନ୍ଦେହ ଘେରରେ ଜଣେ ଏଏସ୍ଆଇ ଆସିଛନ୍ତି, ସେ ତାଙ୍କର ଏ ଯେଉଁ ମୃତ୍ୟୁର କାରଣ ନୁହେଁ ତ?
ଦେଖନ୍ତୁ, ଡିସିପିଙ୍କ କାମ ନୁହଁ ଆଇଆଇସି କେଉଁଠି ବା ତାଙ୍କ ଅଧସ୍ତନ କର୍ମଚାରୀ କ'ଣ କଲେ ସେ ତାକୁ ତଦାରଖ କରିବା। ତଦାରଖ କରିବାର କାର୍ଯ୍ୟ ହେଲା, ସିଏ ତଦାରଖ କରିପାରିବେ ଯେତେବେଳେ ତାଙ୍କର କାମ ହେଲା ଆଇନ ଶୃଙ୍ଖଳାକୁ କେମିତି ସଜାଗ ରଖିବା, ତାଙ୍କ ଅଫିସରମାନେ କ'ଣ କାମ କରୁଛନ୍ତି ନ କରୁଛନ୍ତି, କାହିଁକି ଅପରାଧୀମୂଳକ ଏଠି ବଢ଼ିଲା ତାଙ୍କର ଯେଉଁ ଜିଲ୍ଲାରେ ସେ ଦାୟିତ୍ୱରେ ଅଛନ୍ତି। ଯଦି ସେଠି ଦେଖିବା, ଯାହା ଯଦି ଏଇ କଥାଟି ଆସୁଛି, ବିୟୁଟି ମହାନ୍ତି ତାଙ୍କ ଜାଗା କିଣିବା ପାଇଁ 16 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପର ମୁହୂର୍ତ୍ତରେ ଯେଉଁ ଏସ୍ଆଇଙ୍କ ନାଁ ଉଠିଛି ପାଳ ଥାନାର, ସେ ତାକୁ ଚଳୁ କରିଦେଇଥିଲେ ନା ଏପଟେ ତାଙ୍କ ଟଙ୍କା ଦେଇଥିଲେ ନା ଏପଟେ ତାଙ୍କ ଜମି ମଧ୍ୟ ଦେଇଥିଲେ।
ନିଜ ନାଁରେ
କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସେ ଜାଗାଟିକି ନିଜେ ହଡ଼ପ କରିଥିଲେ ଏବଂ ତାଙ୍କ ନାଁରେ ଏସ୍ଆଇ ମାନେ ନିଜ ନାଁରେ ସେଇ ପଟ୍ଟାଟି ନେଇଯାଇଥିଲେ। ପଇସା ହେଉଛି ବିୟୁଟି ମହାନ୍ତିଙ୍କର, କିନ୍ତୁ ମଧ୍ୟସ୍ଥି ଥିଲେ ଏସ୍ଆଇ। କିନ୍ତୁ ଅନ୍ୟପଟରେ ଏସ୍ଆଇ ବିୟୁଟି ମହାନ୍ତିଙ୍କ ପଇସାକୁ ଆଣି ଖେଳ କରିକି ନିଜ ନାଁରେ ପଟ୍ଟା କରିଦେଲେ। ଯେତେବେଳେ
କଥା ହେଲେ ତ ସେ ତାଙ୍କ ନାଁରେ ଆଉ ଗୋଟେ ଏଫଆଇଆର ଦେଇପାରିଥାନ୍ତେ, ତାଙ୍କୁ କିଛି କହିଥାନ୍ତେ। କ'ଣ ଏମିତି ତାଙ୍କ ଉପରେ ୱିକନେସ୍ ଥିଲା ଯାହାଫଳରେ କି ନିଜକୁ ନିଜେ ଏମିତି ଗୋଟେ ପଦକ୍ଷେପ ନେଇଗଲେ?
ଶୁଣନ୍ତୁ, ତାଙ୍କ ଭିତରେ ହୁଏତ କିଛି ଏମିତି ଥିଲା ଯେ ସେ ତାଙ୍କୁ କୋଉ ବାଟେ ନା କୋଉ ବାଟେ
ବିଶ୍ୱାସ
ବିଶ୍ୱାସ ଜନ୍ମେଇ ଦେଇଥିଲେ। ତାଙ୍କୁ ଅନ୍ୟ ପକ୍ଷରେ ହୁଏତ କ'ଣ ଗୋଟେ କରିକି ଡରେଇ ଥାଇପାରନ୍ତି। ଯେତେବେଳେ ଏଏସ୍ଆଇ ତାଙ୍କ ପାଖରେ କାମ କରୁଥିଲେ, କେଉଁଠି ନା କେଉଁଠି ସିଏ କେଉଁ ଆଡ଼ୁ ତାଙ୍କୁ ପ୍ରେସର ଦେଇପାରନ୍ତି। ତାଙ୍କ ଭାଇ ଯେଉଁ କଥା ତ କହୁଥିଲେ ଅତି ମାନେ ଜଘନ୍ୟ କଥା ଯେ ମୋ ଭଉଣୀକି ପ୍ରେସର ଦେଇକି କେଉଁଠି ନା କେଉଁଠି ହତ୍ୟା କରାଯାଇଥାଇପାରେ। ତେଣୁ ଏସ୍ଆଇଙ୍କୁ ତାଙ୍କର ଯେତେବେଳେ ଫୋନ୍ରୁ ଯେଉଁ ମେସେଜ ଡିଲିଟ୍ ହେଇଯାଇଛି, ସେଥିପାଇଁ ଯିଏ ଆୟୋ ଥିଲେ ସିଏ ସେଟାକୁ ଜାଣିବା ଦରକାର କାହିଁକି ସେ ମେସେଜଟି ଡିଲିଟ୍ ହେଲା। ଅନ୍ୟପଟରେ ଡିସିପିଙ୍କ କାମ ନୁହେଁ ଡିସିପି ଯାଇକି ତାଙ୍କ ମୋବାଇଲ ଚାଟ୍ରେ କାହିଁକି କଟିଗଲା, କ'ଣ ହେଲା ଦେଖିବା।
କିନ୍ତୁ ଅଲଗା ଅଫିସରମାନଙ୍କ ପାଖକୁ ପଇସା କାହିଁକି ଦେଇଥିଲେ? ତାଙ୍କ ଆକାଉଣ୍ଟକୁ ସେଇ ଥାନାର ଅଲଗା ଅଲଗା ସବୁ କନେଷ୍ଟବଳମାନଙ୍କ ପାଖକୁ ଯାଇଛି ପଇସା, କେଉଁ ଉଦ୍ଦେଶ୍ୟରେ?
ଦେଖନ୍ତୁ,
ସେମାନେ ମଧ୍ୟସ୍ଥତା କରୁଥିଲେ, ଯେମିତି କହୁଥିବେ ମୁଁ ଗୋଟେ ଜମି କରିବି ମ୍ୟାଡ଼ାମ୍, ଆପଣ ଏଠି କିଣିବେ କି, ଆଡ଼ଭାନ୍ସଟା ଦେଇଦିଅନ୍ତୁ।
ବେଳେବେଳେ ଆପଣ ଦେଖିବେ ଟଙ୍କା ଗୋଟେ ଆଇଆଇସି ପାଖରେ ପ୍ରବଳ ପଇସା ଯଦି କୁଆଡ଼େ ନା କୁଆଡ଼େ ଆସୁଥିବ, ଏତେ ବଡ଼ ଜାଗାଟେ କିଣିବାକୁ ହେଲେ ସିଏ ଟଙ୍କା କେବେ ଦେଇପାରିବେ ନାହିଁ ତାଙ୍କ ଆକାଉଣ୍ଟରୁ ଏତେ ଟଙ୍କା। ତେଣୁ ହୁଏତ ତାଙ୍କ ମାଧ୍ୟମରେ ଡିସ୍ପ୍ୟୁଟ୍ କରିକି ଭାଗ ଭାଗ କରିକି ଟଙ୍କାଟାକୁ ଆଣିବେ ବୋଲି ଭାବିଥିବେ ଯେ କିଛି ଟଙ୍କା ଆଠୁ ମୁଁ ଧାରେ ଆଣିଲି, ତାଠୁ ଆଣିଲି, ଗୋଟେ ଶୋ କରିବା ପାଇଁ ବା ଇନକମ୍ ଟ୍ୟାକ୍ସକୁ ଠକିବା ପାଇଁ ହୁଏତ ଏ ପନ୍ଥାଟି ଆପଣେଇ ଥାଇପାରନ୍ତି। ତେଣୁ କେଉଁଠି ଯାହା ବି ହେଉ, ବିୟୁଟି ମହାନ୍ତିଙ୍କର ଯେଉଁ ନିଧନ ହେଲା, ତାହା ଗୋଟେ ଚାଉଳିଆଗଞ୍ଜ ଥାନା ପାଇଁ ହେଉ, କଟକବାସୀଙ୍କ ପାଇଁ ହେଉ ବା ଓଡ଼ିଶାବାସୀଙ୍କ ଗୋଟେ ମର୍ମନ୍ତୁଦ ଘଟଣା ଘଟିଲା। ଯଦି ତାଙ୍କୁ କେହି ହତ୍ୟା କରିଥାଇପାରେ ବା ତାଙ୍କୁ କେହି ଝୁଲେଇ ଦେଇଥାଇପାରେ, ତାହେଲେ ସେଇଟା ଗୋଟେ ନିନ୍ଦନୀୟ ଘଟଣା ହେବ।
ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି କେବଳ ଗୋଟିଏ କଥା କି ତାଙ୍କ ଶ୍ୱାସରୁଦ୍ଧ ହେଇଛି। ଶ୍ୱାସରୁଦ୍ଧ ମାନେ ଆଇଦର କେହି ଯଦି ତକିଆରେ ବି ତାଙ୍କ ଯଦି ମୁହଁ ଉପରେ ଦାବି ଦେବେ, ଶ୍ୱାସରୁଦ୍ଧ ହେଇଯିବ। ସେମିତି ଯେ ହାର୍ଟ ଚୋକ୍ ହେଇଯିବ, ସେମିତି ଶ୍ୱାସରୁଦ୍ଧ ହେଇଯିବ। ତାହେଲେ କେମିତି ଜଣାପଡ଼ିବ କି ପ୍ରକୃତରେ ଶ୍ୱାସରୁଦ୍ଧ ସେ ହେଇଛି ନା ତାଙ୍କ ଉପରେ ସେମିତି କିଏ କହିଛନ୍ତି? କାରଣ ସିସିଟିଭି ଫୁଟେଜ ସେମିତି ନାହିଁ କି ଭିତରୁ କବାଟ ଦେଇଥିଲେ କି ମାନେ କବାଟ ତାଡ଼ିଥିଲେ। କେବଳ କର୍ମଚାରୀ କହୁଛନ୍ତି, ଆମେ କବାଟ ଖୋଲିକି ଭିତରେ ଗଲୁ, ଦେଖିଲୁ ସେ ଫ୍ୟାନ୍ରେ ଝୁଲିଛନ୍ତି।
ଦେଖନ୍ତୁ, ଯଦି ତାଙ୍କ ଡିସିପି ହୁଅନ୍ତୁ, ଏସିପି ହୁଅନ୍ତୁ, ସେମାନେ ଯେଉଁ ସମୟରେ କେଉଁ ସମୟରେ ସେମାନେ ଯାଇଛନ୍ତି, ଏଣ୍ଟ୍ରି କରିଛନ୍ତି ସେ ରୁମ୍କୁ, ଯଦି ସେଠି ସିସି କ୍ୟାମେରା ଅଛି, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସେ ଭିତରେ ରହିଛନ୍ତି କବାଟ ଲକ୍ କରିକି, କେତେବେଳେ ତାଙ୍କୁ କିଏ ଫୋନ୍ କଲା, ସେଇଟା ଫୋନ୍ କଲ୍ରୁ ଡିଟେଲ୍ସ ବାହାରିବ। କେତେବେଳେ କିଏ ଯାଇକି କବାଟ ବାଡ଼େଇଲା, କେତେବେଳେ କିଏ ଡାକିଲା, ଯାହାଫଳରେ କି ବିୟୁଟି ମହାନ୍ତି ତା ଭିତରେ ଶୋଇଥିଲେ କି କ'ଣ କରୁଥିଲେ ଜଣାପଡ଼ିବ ବୋଲି। ତେଣୁ ଆପଣ ଯଦି ଦେଖିବେ, ଏପର୍ଯ୍ୟନ୍ତ କୁହାଯାଇ ନାହିଁ। କୁହାଯାଇଛି ପୋଲିସ ଉପସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା ବା ତାଙ୍କ ଶବଟିକି ଅଣାଗଲା, କିନ୍ତୁ ସେ ଜିନିଷଟି ସାର୍ବଜନୀନ କରାଯାଏ ନାହିଁ ଯେ ତାଙ୍କୁ କିଏ ଯାଇକି ପ୍ରଥମେ କବାଟକୁ ଭାଙ୍ଗିଲା ନା କବାଟ ଆଉ ଯାଇକି ଥିଲା ନା କ'ଣ ଥିଲା, ସେ ଘରରେ କ'ଣ ଦୃଶ୍ୟ ଥିଲା, କାହାକୁ ଜଣା ନାହିଁ। ତେଣୁ ଯାହା ଜାଣିବେ, ସେଇଠି ଯେଉଁ ଅଫିସର ଥିଲେ ରାତିରେ ଅନ୍ ଡ୍ୟୁଟି ହେଉ ବା ଯେଉଁମାନେ ଯେତେବେଳେ ବିୟୁଟି ମହାନ୍ତିଙ୍କର ଶବକୁ ଅଣାଗଲା ସେଇ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ, ସେଇ ପୋଲିସ ଅଫିସରମାନେ ହିଁ କହିପାରିବେ ପ୍ରକୃତ କଥା। ଅନ୍ୟପଟରେ ତାଙ୍କର ଯେଉଁ ଗଳା ଚାପି ହେବା କଥାଟା ଆପଣ ଉଠାଉଛନ୍ତି, ସେ ଗଳା ଚାପି ହେବାଟା ପୋଷ୍ଟମର୍ଟମ ରିପୋର୍ଟରେ ବା ଡାକ୍ତର ଯେଉଁ ରିପୋର୍ଟ ଦେଇଛନ୍ତି, ଚାପି ହେବାଟା ଆସିଛି। ତେଣୁ ଅନ୍ୟ ପକ୍ଷରେ ଯଦି ସେ ନିଜକୁ ନିଜେ ଓହଳି ପଡ଼ିଥିବେ, ତାହେଲେ ସେଟା ମଧ୍ୟ ଗୋଟେ, ଯେତେବେଳେ ରସିଟା ଚାପି ହେଇଯାଇଥିବ, ସେଟା ବି ଗୋଟେ ଗଳା ଚାପରେ ଯାଏ। ଯଦି ତାଙ୍କୁ କେହି ଦୁର୍ବୃତ୍ତ ମାଣ୍ଡି ମାଡ଼ିକି ହତ୍ୟା କରିବାକୁ ଚାହିଁଥାଇପାରେ, ସେଟା ବି ଗୋଟେ ଶ୍ୱାସରୁଦ୍ଧ ହେଇକି ଲୋକ ମରିଯିବ।
ତାର ସିସିଟିଭି ଥିବା ଦରକାର।
ହଁ।
ଯଦି ଅନ୍ୟ ଲୋକ ପଶିଲା ତାଙ୍କ ରେଷ୍ଟ ରୁମ୍ରେ, ସେଟା କାହିଁ ସାର୍ବଜନୀନ କରାଯାଉନି କି କୁହାଯାଉନି କି ହଁ, ସିସିଟିଭି କିଛି ଆସୁନି?
କେଉଁଠି ନା କେଉଁଠି ସରକାର ହୁଅନ୍ତୁ ବା ଡିପାର୍ଟମେଣ୍ଟ ହେଉ, ଏପର୍ଯ୍ୟନ୍ତ କାହିଁକି ସେଇଟା ସାର୍ବଜନୀନ କରୁନାହାନ୍ତି, ସେଇଟା ସରକାର ଚାହିଁଲେ ପୋଲିସ ବିଭାଗ ତାଙ୍କୁ ଜଣେଇବ ବୋଲି ମୋର ନିହାତି ଆଶା। ତେଣୁ ସରକାରଙ୍କର ମଧ୍ୟ ଆଇନ ବିଭାଗର ବା ଡିଜି ମହୋଦୟଙ୍କର ପ୍ରେସର ରହିଲେ ବୋଧ ହୁଏ ବିୟୁଟି ମହାନ୍ତିଙ୍କର କଥାଟି ଉନ୍ମୋଚନ ହେବ, ନାଇଁ ତ ଇଏ ଏମିତି ଡଷ୍ଟବିନ୍ ପଳାଇଯିବ, ସେ ଲାଷ୍ଟରେ ଗୋବର ଗାଡ଼ିଆରେ ପଡ଼ିଯିବ ଏବଂ ବେବିନା ପରି ଭଳି ଇଏ ମଧ୍ୟ କୁଆଡ଼େ ହଜିଯିବ ଏ କେସ୍ଟା।
ଜମିବାଡ଼ି କଥାକୁ ନେଇକି ସ୍ୱାମୀଙ୍କ ସାଙ୍ଗରେ ଝଗଡ଼ା ହେଇଥିବ କି ମୁଁ ଗୋଟେ ଜାଗାରେ ପଇସା ଦେଇଥିଲି, ଫସିଗଲା, ସେ ପଇସା ଦେଲେନି, ସ୍ୱାମୀ ତାଙ୍କୁ ଦିପଦ କହିଥିବେ, ଯେମିତି ସ୍ୱାମୀ ସ୍ତ୍ରୀ ଝଗଡ଼ା, ତମର କ'ଣ ଦରକାର, ତମେ ମୋତେ କାହିଁ ପଚାରିଲନି, କାହାକୁ ଦେଲ, ଇଏ କଲ, ସେ କଲ, ଏମିତି ହେଲା ବେଳେ ବି ସେ ଲାଷ୍ଟ ସେ ରିଜିଡ୍ ହେଇକି ଏମିତି କିଛି ପଦକ୍ଷେପ ନେଇଛି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ତାଙ୍କ ସ୍ୱାମୀ କହୁଛନ୍ତି ମୁଁ 10ଟା କେତେରେ କରିଥିଲି।
Last call.
Last call 10ଟା 25 ନା କେତେ 26।
40।
ତାପରେ ସିଏ କହୁଛନ୍ତି ମୁଁ 11ଟା
40 ମିନିଟ୍ କଥା ହେଇଛନ୍ତି।
ଦ୍ୱିତୀୟ କଥା ସେ ଆଉ ଗୋଟେ କହିଛନ୍ତି ଯେ ମୁଁ 11ଟା 26ରେ ପୁନର୍ବାର ନା 11ଟା 47ରେ ଆଉ ଥରେ ତାଙ୍କ ସ୍ୱାମୀ କୁଆଡ଼େ ଫୋନ୍ କରିଥିଲେ। କାହିଁକି ତାଙ୍କ ସ୍ୱାମୀ ଆଉ ଥରେ ଫୋନ୍ କରିଥିଲେ? ଜଣେ ଲୋକ 10ଟା 25ରେ ବା 26ରେ ଲାଷ୍ଟ କଲ୍ ଥିବା ପରେ କ'ଣ ପାଇଁ 11ଟା 46ରେ ଫୋନ୍ଟି କଲେ? ହୁଏତ ତାଙ୍କ ଭିତରେ ମନୋମାଳିନ୍ୟ ହୁଏତ ଘଟିଥାଇପାରେ, ଯଦି ହେଇଥାଇପାରେ ବା ସେ କ'ଣ ଗୋଟେ କାମ ପାଇଁ, ହଁ, ଯଦି ମ୍ୟାଡ଼ାମ୍ କ'ଣ ବ୍ୟସ୍ତ ଥିବେ, କାଟି ଦେଇଥିବେ, ସେ ଆଉ ଥରେ କରିଥିବେ 11ଟା 47। କିନ୍ତୁ ସେତେବେଳେ ତାଙ୍କ ଫୋନ୍ଟି ରିଙ୍ଗ ହେଉଥିଲା, ଅଥଚ କେହି ଉଠାଉନଥିଲେ। ତେଣୁ ତାଙ୍କର ସନ୍ଦେହ ବଢ଼ିଥିଲା, ଯାହାଫଳରେ ସେ ଫୋନ୍ କରିଥିଲେ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବା, ଘଟଣାଟି ଏପର୍ଯ୍ୟନ୍ତ କୌଣସି ଲୋକଲୋଚନକୁ ଆଣିପାରି ନାହିଁ ବା ଆସିପାରି ନାହିଁ। ଆମେ ଏପର୍ଯ୍ୟନ୍ତ ନିଜେ ସ୍ୱଚ୍ଛ ନୁହେଁ ବା ଆମେ ଯେହେତୁ ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିଛି ତାକୁ ପୁନର୍ବାର ତର୍ଜମା କରିବା ଦରକାର। ତାକୁ ପୋଲିସ ବିଭାଗ ପୁରା ଦୃଢ଼ତାର ସହ ନେଇ, ଡିଜିପି ମହୋଦୟ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବିୟୁଟି ମହାନ୍ତିଙ୍କୁ ନ୍ୟାୟ ଦରକାର। ବିୟୁଟି ମହାନ୍ତିଙ୍କର ପରିବାର ବର୍ଗକୁ କିପରି ସାନ୍ତ୍ୱନା ମିଳିବ, ପ୍ରକୃତ ଆ ଭିତରେ କେହି ଦୋଷୀ ଅଛି ନା ସେ ନିଜ ଜୀବନକୁ ହାରିଛନ୍ତି ନା ଅନ୍ୟପଟେ ତାଙ୍କୁ କେହି ମାରିଦେଇଛି। ତେଣୁ ଯେଉଁଟା ଠିକ୍ ସେଇଟା ହିଁ ସରକାର ମାନେ ତଦନ୍ତ କରି ଦାୟିତ୍ୱ ନେବା ଦରକାର। ତା ସହିତ ପୋଲିସ ବିଭାଗ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରି ତାଙ୍କ ପରିବାରକୁ ନ୍ୟାୟ ଦେବା ଦରକାର।
ସାର୍, ଶେଷ ପ୍ରଶ୍ନ ପଚାରିବି। ଦେଖନ୍ତୁ, 15 ବର୍ଷ ଭିତରେ ଯାହା ରିପୋର୍ଟ ଆସିଛି, 20 ଜଣ ପୋଲିସ ଅଫିସର ଏମିତି ପଦକ୍ଷେପ ନେଇଛନ୍ତି, ଜୀବନ ହାରିଛନ୍ତି। କିଏ ନିଜ ସର୍ଭିସ ରିଭଲଭରରେ ନିଜକୁ ମାରିଛନ୍ତି, କିଏ ଟ୍ରେନ୍ ଲାଇନ୍ ଆଗକୁ ଡେଇଁ ପଡ଼ିଛନ୍ତି, କିଏ ଏମିତି ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ଏବଂ ବିଭିନ୍ନ ପ୍ରକାର ପନ୍ଥା ଆପଣେଇଛନ୍ତି। ତା ଭିତରୁ ଚାରି ଜଣ ମାନେ ବଞ୍ଚି ଯାଇଛନ୍ତି। କିନ୍ତୁ ଆଇପିଏସ୍ ଅଫିସର ଯିଏ ହୁଅନ୍ତୁ କି ଏତେ ବଡ଼ ଅଫିସର ହୁଅନ୍ତୁ, ଯିଏ ଏତେ ପାଠ ପଢ଼ିଥିବେ ଦେଶ ସେବା କରିବା ପାଇଁ, ସେ ଏମିତି କାହିଁ ତାଙ୍କ ମନକୁ ଆସୁଛି, ଯାହାଫଳରେ କିଏ କହୁଛି ମୁଁ ଚାକିରି ଛାଡ଼ିଦେବି, କିଏ କହୁଛି ନାଇଁ ମୁଁ ଏମିତି ଜୀବନ ହାରିଦେବି?
ଦେଖନ୍ତୁ, ଆପଣ ଦେଖିବେ ମାନସିକ ଅବସ୍ଥା ବେଳେବେଳେ ଏମିତି ହେଇଯାଏ ଯେ ଗୋଟେ ଲୋକ କେଉଁଠି ନା କେଉଁଠି ଯେତେବେଳେ ଚିନ୍ତାଗ୍ରସ୍ତକୁ ଆସିଯାଏ, ମନ ଭାରାକ୍ରାନ୍ତ ହେଇଯାଏ, ସେତେବେଳେ ସେ ଅନ୍ୟ କିଛି ଯଦି ଉପାୟ ନ ପାଏ, ସେତେବେଳେ ଦ୍ୱିତୀୟ ପନ୍ଥା ଆପଣାଏ, ଯାହାକି ସେଇଟା ଜୀବନ ହାରିଦେବି। ତେଣୁ ଏଇ ଜୀବନ ହାରିବାଟା ଗୋଟେ, ଯଦି ହିନ୍ଦୁ ଧର୍ମକୁ ଦେଖିବା, ଏଇଟା ଗୋଟେ ପାପ ଘଟଣା ଯେ ଜଣେ ଜୀବନ ହାରିଦେଲେ ଯେ ସବୁକିଛି ପାଇଯିବ, ତା ଦୁଃଖ ଲାଘବ ହେଇଯିବ, ତା ଦୁଃଖର ପରିସମାପ୍ତି ଘଟିବ, ତାହା ତ ସତ୍ୟ ନୁହେଁ ନା। ତତ୍ପରେ ତାର ସରିଲା ପରେ ପୁନର୍ବାର କ'ଣ ହେବ ନା, ସେ ଏଇ ଯେଉଁ ଜିନିଷଟି ହୁଏତ ଆପଣେଇବାକୁ ଯାଇଛନ୍ତି ଯେଉଁମାନେ, ସେମାନେ ନିଜ ପରିବାରକୁ କ୍ଷତି ସହିଛନ୍ତି, ନିଜର କ୍ଷତି କଲେ ଏବଂ ଗୋଟେ ଡିପାର୍ଟମେଣ୍ଟରେ ମଧ୍ୟ କ୍ଷତି କଲେ। ତେଣୁ ଯଦି ତାଙ୍କ ଇଚ୍ଛା ନହେଲା।
ପଲିଟିକାଲ ପ୍ରେସର ଏପରି କିଛି ପଡ଼େ?
ହଁ, ପଲିଟିକାଲ ପ୍ରେସର ଅନେକ ସମୟରେ ପଡ଼େ। ତେଣୁ ପଲିଟିକାଲ ଅଫିସରଙ୍କ କଥା ନ ଶୁଣିଲେ ସସ୍ପେଣ୍ଡ କରାଯିବ, କେଉଁ ପଟେ ତାଙ୍କୁ ବଦଳି ମଧ୍ୟ କରାଯିବ। ତେଣୁ ନେତା ମନ୍ତ୍ରୀମାନଙ୍କ କଥା ଶୁଣିବାକୁ ପୋଲିସ ବାଧ୍ୟ ହୁଏ। ନ ଶୁଣିଲେ ତାକୁ ସସ୍ପେଣ୍ଡ ହେବାକୁ ପଡ଼େ। ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆକ୍ସନ୍ ମଧ୍ୟ ସରକାର ନେଇପାରନ୍ତି। ତେଣୁ ପ୍ରେସରରେ ପୋଲିସ ରହିନି ବୋଲି ଆମେ କେବେ ବି ନ କହିପାରିବା ନାହିଁ, କାରଣ ପୋଲିସ ସଦାବେଳେ ପ୍ରେସର ଭିତରେ ରହେ। କାରଣ ଯେତେବେଳେ 24 ଘଣ୍ଟା ଡ୍ୟୁଟିରେ ଗୋଟେ ଲୋକ ଯିବ, ସେତେବେଳେ କ'ଣ କରିପାରିବ? ସେତେବେଳେ ଆପଣଙ୍କୁ ସୁରକ୍ଷା ସିଏ ଦେବ, 24 ଘଣ୍ଟା ଡ୍ୟୁଟି କରିବ, ଏପଟେ ତା ଫ୍ୟାମିଲାରୀ ହେଉ ବା ଯେତେବେଳେ ମାନସିକ ଅବସ୍ଥା ଆସିବ, ସେ ସେତେବେଳେ ଯେତେ ଷ୍ଟ୍ରଙ୍ଗ ହେଲେ ବି ସିଏ ନିଜକୁ ହାରିଦେବା ପାଇଁ ସିଏ ମନସ୍ଥ କଲେ ଏବଂ ସେ ସେଠି ତାଙ୍କର ପିଲାର ବାତ୍ସଲ୍ୟ ମମତାକୁ ଦେଖିଲେନି, ତାଙ୍କ ସ୍ୱାମୀର ବାତ୍ସଲ୍ୟ, ତାଙ୍କ ସ୍ୱାମୀର ସ୍ନେହକୁ ଦେଖିଲେନି। ଅନ୍ୟପଟରେ ସିଏ ନିଜ ଜୀବନଟାକୁ ହାରିଦେବାଟାକୁ ସେ ଅତି ମାନେ ତୁଚ୍ଛ, ଯେଉଁଟା ଘୃଣ୍ୟ କାମ, ସେ ଜିନିଷଟାକୁ ସେ ଆପଣେଇଲେ। କିନ୍ତୁ ଅନ୍ୟପଟରେ ଯେଉଁମାନେ ବି ଏଇ ଜିନିଷଟାକୁ ଆପଣଉଛନ୍ତି, ସେମାନଙ୍କୁ ମୁଁ କହିବି ତାହା ଅତି ନିନ୍ଦନୀୟ ଘୃଣ୍ୟ କାମ। ଆପଣଙ୍କ ଜୀବନ ଚାଲିଯିବ, କିନ୍ତୁ ଆପଣ ଫ୍ୟାମିଲିଟି ସଫର ହେଉଛି। ଛାଡ଼ି ଯାଇଥିବା ପୁଅ, ସ୍ୱାମୀ ଏମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ଏମାନଙ୍କର ଗତି ଖରାପ ହେଇଯାଉଛି। ତେଣୁ ଯେଉଁମାନେ ଯେତେବେଳେ ପ୍ରେସର ନ ନେଇପାରୁଛନ୍ତି, ହୁଏତ ଚାକିରି ଛାଡ଼ି ଦେଇପାରନ୍ତି ବା ଅନ୍ୟ ଜାଗାକୁ ଯିବା ପାଇଁ ମନ ବଳେଇକି ପଳେଇ ଯିବାଟା ଆହୁରି ଭଲ। ତେଣୁ ନିଜ ଜୀବନଟାକୁ ହାରିବା ଅପେକ୍ଷା ଜୀବନଟାକୁ ବଞ୍ଚେଇ ରଖିବାର କୌଶଳଟା ନିଜେ ହିଁ ଶିଖିବା ଦରକାର, ଯାହାଫଳରେ କି ସେ ଦୁନିଆରେ, ସମାଜରେ ଜଣେ ଭଲ ଅଫିସର ହେଇପାରିବେ, ଜଣେ ମା ହେଇପାରିବେ, ଜଣେ ବାପା ହେଇପାରିବେ।